ରଥଯାତ୍ରାର ଅୟମ ଆରମ୍ଭ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ନା ବୈକୁଣ୍ଠ ଧାମରୁ?
ଆମେ ଯଦି ବ୍ରହ୍ମପୁରାଣ ଦେଖିବା, ସେଥିରେ ମଧ୍ୟ ସେ ହେଉଛି ବହୁ ପ୍ରାଚୀନ ପୁରାଣ। ସେଥିରେ ମଧ୍ୟ ଭଗବାନ ବେଦବ୍ୟାସ ରଥଙ୍କ ଉପରେ ବର୍ଣ୍ଣନା କରିଛନ୍ତି।
କିନ୍ତୁ ଦାରୁରୁ ଚତୁର୍ଦ୍ଧା ମୂର୍ତ୍ତି କିଭଳି ଭାବେ ଉତ୍ପତ୍ତି ସମ୍ଭବ ହେଲା?
ହଠାତ୍ ଆକାଶବାଣୀ ହେଲା, ହେ ମହାରାଜ, ଦେଖନ୍ତୁ ଦେଖନ୍ତୁ, ଏଇ ଯେଉଁ ବୃଦ୍ଧ ବର୍ଦ୍ଧକି ଜଣକ ଆସୁଛନ୍ତି, ବୁଢ଼ା ବଢ଼େଇ ଜଣକ, ସେ ବର୍ତ୍ତମାନ 15 ଦିନ ଭିତରେ ଏଇ ଦାରୁଙ୍କୁ ନେଇ ମୂର୍ତ୍ତି ନିର୍ମାଣ କରିଦେବେ।
ଏବଂ ଆରମ୍ଭ ହେଇଗଲା ମୂର୍ତ୍ତି ଗଠନର ପ୍ରକ୍ରିୟା।
ଇଏ ହେଲା ଜନ୍ମଭୂମି, ମୁଁ କର୍ମଭୂମିକୁ ଯିବି, ମୁଁ ସେଇଠି କର୍ମଭୂମିରେ ଅବସ୍ଥାନ କରିବି ଏବଂ ପ୍ରତ୍ୟେକ ମନୁଷ୍ୟ ଯେଉଁ ଯେଉଁ କର୍ମ କରୁଛନ୍ତି ମୁଁ ସବୁ ନିରୀକ୍ଷଣ କରୁଛି। ଏକୋ ଦେବ ସର୍ବଭୂତେଷୁ ଗୂଢ଼। ମୁଁ ଜୀବାତ୍ମା ରୂପରେ ପ୍ରତ୍ୟେକ ପ୍ରାଣୀଙ୍କ ଭିତରେ ରହିକରି କିଏ କେଉଁ କର୍ମ କିପରି କରୁଛି, କେତେ ଶୁଭ କର୍ମ କରୁଛି, କେତେ ଅଶୁଭ କର୍ମ କରୁଛି, କେତେ ପାପ କରୁଛି, କେତେ ପୁଣ୍ୟ କରୁଛି, ଏସବୁର ମୁଁ ମୀମାଂସା କରୁଛି ଏବଂ ସେଇ କର୍ମଭୂମିରେ ରତ୍ନବେଦୀରେ ବସି ମୁଁ ଦଣ୍ଡବିଧାନ କରିବି।
ମହାପ୍ରଭୁ ତ ମାନବୀୟ ଲୀଳା କରୁଛନ୍ତି ନା, ସମାଜକୁ ବାର୍ତ୍ତା ଦେଉଛନ୍ତି ଜନ୍ମସ୍ଥାନକୁ ଭୁଲ ନାହିଁ, ସେ ବାର୍ତ୍ତା ଦେବା ପାଇଁ ଜନ୍ମସ୍ଥାନକୁ ଯାଉଛନ୍ତି କି?
ନିଶ୍ଚିତ। ଗୋଟିଏ କଥା ଆପଣ ରାମାୟଣରେ ଦେଖିବେ, ଯେତେବେଳେ ରାବଣ ମରିଗଲା ସେତେବେଳେ ଲକ୍ଷ୍ମଣ ଏବଂ ବିଭୀଷଣ ପ୍ରଭୃତି ଥିଲେ, ରାମଙ୍କୁ କହିଲେ, ପ୍ରଭୁ, ସ୍ୱର୍ଣ୍ଣମୟୀ ଲଙ୍କା ଆପଣ ତ ଜୟ କରିଛନ୍ତି, ତେଣୁ ଏଇଟା ଆପଣଙ୍କର, ଆପଣ ଏଇଠି ରାଜା ହୁଅନ୍ତୁ, ଆଉ କାହିଁକି ଅଯୋଧ୍ୟା ଫେରିବେ? ଅଯୋଧ୍ୟାର ଭରତ ତ ରାଜା ଅଛି। ନା ନା ନା, ନେୟଂ ସ୍ୱର୍ଣ୍ଣମୟୀ ଲଙ୍କା ରୋଚତେ ମମ ଲକ୍ଷ୍ମଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଜୟ ଶ୍ରୀ ଜଗନ୍ନାଥ। ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ରଥଯାତ୍ରାର ତତ୍ତ୍ୱ ଏବଂ ମହାତ୍ମ୍ୟ ସମ୍ପର୍କରେ। ରଥଯାତ୍ରାର କ୍ରମ ବିକାଶକୁ ନେଇ ଆମେ ଆଜି ବିସ୍ତୃତ ଭାବେ ଆଲୋଚନା କରିବା ଶ୍ରୀଜଗନ୍ନାଥ ଧାମ ଚ୍ୟାନେଲରେ। ଆଜିର ପୋଡ଼କାଷ୍ଟରେ ଅଛନ୍ତି କଥାକାର ତଥା ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ନରେଶ ଦାସ। ଆମ ପୋଡ଼କାଷ୍ଟକୁ ସ୍ୱାଗତ କରିବି ଡକ୍ଟର ନରେଶ ଦାସ। ଆପଣ ତ ଜଣେ କଥାକାର ଏବଂ ସଂସ୍କୃତି ଗବେଷକ, ଶ୍ରୀ ଜଗନ୍ନାଥଙ୍କର ମହିମା ପ୍ରଚାର ପ୍ରସାର ପ୍ରତିଟି ସମୟରେ କରୁଛନ୍ତି। ରଥଯାତ୍ରା, ମୋ ମନରେ ଅନେକ ପ୍ରଶ୍ନ ଆସେ, ରଥଯାତ୍ରାର ଅୟମ ଆରମ୍ଭ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ନା ବୈକୁଣ୍ଠ ଧାମରୁ?
ଏଇ ରଥଯାତ୍ରା କଥାଟି ଯାହା ଆପଣ କହିଲେ, ଏହା ଆଜିର ପରମ୍ପରା ନୁହେଁ। ଶତାବ୍ଦୀ ଶତାବ୍ଦୀ ଧରି ଭାରତବର୍ଷରେ ସନାତନ ଧର୍ମରେ ଏହି ରଥଯାତ୍ରାର ପରମ୍ପରା ରହିଛି। ଭଗବାନ ସୂର୍ଯ୍ୟଦେବ ସିଏ ପୂର୍ବ ଦିଗରୁ ଉଦିତ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଯେତେବେଳେ ସେ ଉଦିତ ହୋଇ ଅସ୍ତ ହୁଅନ୍ତି, ସେତେବେଳେ ଗୋଟେ ରଥରେ ହିଁ ଯାଇଥାନ୍ତି। ସେଥିପାଇଁ ତାଙ୍କୁ ଯେତେବେଳେ ପ୍ରାର୍ଥନା କରାଯାଏ, ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ ମୃତଂ ମର୍ତ୍ୟଂଚ ହିରଣ୍ମୟେନ ସବିତା ରଥେନା ଦେବଜାତି ଭୁବନାନି ପଶ୍ୟନ୍। ଏ ଚତୁର୍ଦ୍ଦଶ ଭୁବନକୁ ଭଗବାନ ସୂର୍ଯ୍ୟଦେବ ଦେଖି ଦେଖିକା ଯାଆନ୍ତି ଗୋଟିଏ ହିରଣ୍ମୟ ରଥରେ ଉପବେଶନ କରି। ତାଙ୍କ ରଥର ଘୋଡ଼ା ହେଉଛନ୍ତି ସାତୋଟି, ସାତୋଟି ଘୋଡ଼ା ଯୋଚା ହେଇଛନ୍ତି ଏବଂ ଅରୁଣ ଦେବ ହେଉଛନ୍ତି ତାଙ୍କ ରଥର ସାରଥି। ଏ କଥା ବୈଦିକ ଯୁଗରେ ମଧ୍ୟ ଅଛି, ଅର୍ଥାତ୍ ସନାତନ ଶାସ୍ତ୍ରରେ, ବେଦରେ ଏବଂ ଉପନିଷଦରେ ମଧ୍ୟ ଅଛି। ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବତୁ। ଆମର ଶରୀର ଗୋଟିଏ ରଥ, ୟା ଭିତରେ ଆତ୍ମା ପୁରୁଷ ହେଉଛନ୍ତି ରଥୀ। ଏ କଥା ମଧ୍ୟ ଉପନିଷଦରେ ବର୍ଣ୍ଣନା କରାଯାଇଛି। ତେଣୁ ଏ ରଥର ପରମ୍ପରା ଆଜିର ନୁହେଁ, ଏହା କେଉଁ ସ୍ମରଣାତୀତ କାଳରୁ ବୈଦିକ ଯୁଗରୁ ଆରମ୍ଭ ହୋଇଛି। କେବଳ ବୈଦିକ ଯୁଗରେ ନୁହେଁ, ପୁରାଣ ଶାସ୍ତ୍ର ମଧ୍ୟ ଯଦି ଆମେ ଦେଖିବା, ସେଥିରେ ମଧ୍ୟ ଏହି ରଥଯାତ୍ରାର ବୈଶିଷ୍ଟ୍ୟ ପ୍ରତିପାଦିତ ହୋଇଛି। ଆମେ ଯଦି ବ୍ରହ୍ମପୁରାଣ ଦେଖିବା, ସେଥିରେ ମଧ୍ୟ, ସେ ହେଉଛି ବହୁ ପ୍ରାଚୀନ ପୁରାଣ, ସେଥିରେ ମଧ୍ୟ ଭଗବାନ ବେଦବ୍ୟାସ ରଥଙ୍କ ଉପରେ ବର୍ଣ୍ଣନା କରିଛନ୍ତି ଏବଂ ସବୁଠାରୁ ବହୁ ବହୁଳ ବର୍ଣ୍ଣନା ଆମକୁ ଦେଖିବାକୁ ମିଳେ ସ୍କନ୍ଦ ପୁରାଣରେ। ଯେତେବେଳେ ଭଗବାନ ଦାରୁ ବ୍ରହ୍ମ ରୂପରେ ପ୍ରକଟିତ ହେଲେ, କେଉଁଠି ଜନ୍ମ, ତାଙ୍କର ଜନ୍ମବେଦୀ ହେଉଛି ଗୁଣ୍ଡିଚା ମନ୍ଦିର। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଦାରୁ ବ୍ରହ୍ମ ରୂପରେ ପ୍ରକଟିତ ହେଲେ।
ନିଶ୍ଚିତ। ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ଯେଉଁ ପ୍ରକଟିତ ଶବ୍ଦଟି ଆପଣ ଉଚ୍ଚାରଣ କରୁଛନ୍ତି, ସେ ପ୍ରକଟିତଟି କିଭଳି ଭାବେ ସମ୍ଭବ ହେଲା? ଯେହେତୁ ମହାପ୍ରଭୁଙ୍କର ଜନ୍ମଭୂମି, ଜନ୍ମ ମାଟି, ଉତ୍ପତ୍ତି ସ୍ଥଳ ହେଉଛି ଶ୍ରୀଗୁଣ୍ଡିଚା ମଣ୍ଡପ ଏବଂ ପରବର୍ତ୍ତୀ ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିର, କିନ୍ତୁ ଦାରୁ କେଉଁଠୁ ଆସିଲେ, କିଭଳି ଭାବେ ଆସିଲେ, ଏ କଥା ବୋଧହୁଏ ଅନେକ ଭକ୍ତ ଜାଣିନଥିବେ।
ବର୍ତ୍ତମାନ ଯେଉଁ ଉଜ୍ଜୟିନୀ ନଗରୀ ଅଛି, ସେଇଠାରୁ ଜଣେ ରାଜା ଆସିଲେ, ତାଙ୍କ ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ ଏବଂ ଏହି କ୍ଷେତ୍ରକୁ ଆସି ସେ ଭଗବାନଙ୍କୁ ଅନ୍ୱେଷଣ କରିଥିଲେ। ଭଗବାନ ନିଜେ ତାଙ୍କୁ ସୂଚନା ଦେଇଥିଲେ, ମୁଁ ପୁରୁଷୋତ୍ତମ କ୍ଷେତ୍ରରେ ହିଁ ଅଛି। ସେଇ ସନ୍ଧାନରେ ସେ ଆସିଲେ, କିନ୍ତୁ ସେତେବେଳକୁ ଯେଉଁ ଠାକୁର ତାଙ୍କୁ କହିଥିଲେ ସେ ଥିଲେ ନୀଳମାଧବ। ସେ ଆସିଲା ବେଳକୁ ନୀଳମାଧବ ଅନ୍ତର୍ହିତ ହେଇଗଲେଣି ଏବଂ ସେ ଯେତେବେଳେ ଆସିକରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବସିଲେ ଏବଂ ନୀଳମାଧବ ରୂପରେ ଜଗନ୍ନାଥ ଥିଲେ, କିନ୍ତୁ ନୀଳମାଧବ ଅନ୍ତର୍ହିତ ହେଇଗଲେ, ସେଥିପାଇଁ ସେ ବହୁତ ବ୍ୟାକୁଳ ହେବାକୁ ଲାଗିଲେ। ତାଙ୍କ ସହିତ ନାରଦ ଆସିଥିଲେ। ନାରଦ ମହର୍ଷି କହିଲେ, ବ୍ୟାକୁଳ ହେବାର ଦରକାର ନାହିଁ, ବର୍ତ୍ତମାନ ଗୋଟିଏ କଳ୍ପ ଚାଲିଛି। ଗୋଟିଏ କଳ୍ପ ଥିଲା ପଦ୍ମକଳ୍ପ। ସେ ପଦ୍ମକଳ୍ପରେ ଭଗବାନ ଏହି ପୁରୁଷୋତ୍ତମ କ୍ଷେତ୍ରରେ ନୀଳମାଧବ ରୂପରେ ବିରାଜମାନ କରିଥିଲେ ଇନ୍ଦ୍ର ନୀଳମଣିମୟ ବିଗ୍ରହରେ, କିନ୍ତୁ ତାଙ୍କ ଶରୀର ସମୟ ସମାପ୍ତ ହୋଇଗଲା। ସେ ବର୍ତ୍ତମାନ ଆଉ ଗୋଟିଏ କଳ୍ପ ଆରମ୍ଭ ହେଉଛି। ଏ କଳ୍ପର ନାମ ହେଉଛି ଶ୍ୱେତ ବାରାହ କଳ୍ପ। ଏହି ଶ୍ୱେତ ବାରାହ କଳ୍ପରେ ଭଗବାନ ନିଜେ ଦାରୁ ବ୍ରହ୍ମ ରୂପରେ ପ୍ରକଟିତ ହେବେ ଏବଂ ଏହି କ୍ଷେତ୍ରରେ ରହିବେ। ତେଣୁ ତୁମେ ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜା, ତୁମେ ଅବନ୍ତୀ ନଗରରୁ ଆସିଛ, ତେଣୁ ତୁମେ ଏହି ସ୍ଥାନରେ ସହସ୍ର ଅଶ୍ୱମେଧ ଯଜ୍ଞ କର, 1000 ଅଶ୍ୱମେଧ ଯଜ୍ଞ। ଏବଂ ତାଙ୍କରି କଥାକୁ ମାନିକିରି ଇନ୍ଦ୍ରଦ୍ୟୁମ୍ନ ମହାରାଜା ଏହି କ୍ଷେତ୍ରରେ ରହି 500 ବର୍ଷ ମଧ୍ୟରେ 1000 ଅଶ୍ୱମେଧ ଯଜ୍ଞ କଲେ। ଅଶ୍ୱମେଧ ଯଜ୍ଞ ପୂର୍ଣ୍ଣ ହେବାକୁ ଆଉ ମାତ୍ର କିଛି ସମୟ ବାକି ଅଛି। ଦିନେ ରାତ୍ରିର ଅର୍ଦ୍ଧଭାଗରେ ସ୍ୱପ୍ନ ଦେଖୁଛନ୍ତି, ରାତି ପାହି ପାହି ଆସୁଛି, ସେତେବେଳେ ସ୍ୱପ୍ନ ଦେଖୁଛନ୍ତି ସେ ଅଛନ୍ତି ଶ୍ୱେତ ଦ୍ୱୀପରେ, ଶୁକ୍ଳାମ୍ବର ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜಂ, ଅର୍ଥାତ୍ ଭଗବାନ ଶ୍ୱେତବର୍ଣ୍ଣ ଧାରଣ କରି ସାକ୍ଷାତ ଶ୍ୱେତ ଦ୍ୱୀପବାସୀ ବିରାଜମାନ କରିଛନ୍ତି। ହଠାତ୍ ଇନ୍ଦ୍ରଦ୍ୟୁମ୍ନ ଚାହିଁଛନ୍ତି, ତାଙ୍କରି ଅଙ୍ଗରୁ ଗୋଟିଏ ଲୋମଟିଏ ଖସିତ ହେଲା। ସେ ଖସିଲା, ପାଣି ଭିତରେ ପଡ଼ିଲା ଏବଂ ତାହା ଏକ ଦିବ୍ୟ ଦାରୁରେ ପରିଣତ ହେଲା। ଏତିକି ଦେଖି ସାରିଲା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ନିଦ୍ରା ଭଙ୍ଗ ହେଲା। ହଠାତ୍ ଚିତ୍କାର କରି ଉଠିଲେ, କହିଲେ, ଯାଇ ପହଞ୍ଚିଗଲେ ନାରଦ ମହର୍ଷିଙ୍କ ପାଖରେ, କହିଲେ, ଆଜ୍ଞା, ମୁଁ ଏମିତି କ'ଣ ରାତିର ଚତୁର୍ଥ ପ୍ରହରରେ ଇଏ କ'ଣ ମୁଁ ଦୃଶ୍ୟ ଦେଖିଲି? ନା, ପ୍ରଭୁ ଆସିବେ, ଆଉ ଏଥରକ ଯଜ୍ଞକୁ ପୂର୍ଣ୍ଣାହୁତି କର। ଯଜ୍ଞ ପୂର୍ଣ୍ଣାହୁତି ହେଉଛି। ବର୍ତ୍ତମାନ ଯେଉଁ ବିଲ୍ଲେଶ୍ୱର ମହାଦେବ ଅଛନ୍ତି, ସେ ବିଲ୍ଲେଶ୍ୱର ସମୀପତଃ ଲେଖା ହେଇଛି,
ମାନେ ପୁରୀ କୋଣାର୍କ ରାସ୍ତାର ବେଲେଶ୍ୱର ମହାଦେବ।
ବେଲେଶ୍ୱର ମହାଦେବଙ୍କ ପାଖରେ ଗୋଟିଏ ସ୍ନାନ ଘାଟ ନିର୍ମାଣ କରାଯାଇଥିଲା। ସେ ସ୍ନାନ ଘାଟଟି କ'ଣ? ଯେତେବେଳେ ଯଜ୍ଞ ସରେ ଗୋଟିଏ ସ୍ନାନ ହୁଏ, ତାକୁ କହନ୍ତି ଅବଭୃତ ସ୍ନାନ। ସେ ଅବଭୃତ ସ୍ନାନ କରିବା ପାଇଁ ସେଠି ସ୍ନାନ ଆଗାରଟିଏ ତିଆରି ହେଇଥିଲା, ସ୍ନାନ ଘରଟିଏ ତିଆରି ହେଇଥିଲା। କିନ୍ତୁ ଯେଉଁଦିନ ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ ରୂପରେ ସେଇ ମହୋଦଧିରେ ଭାସି ଆସିଲେ, ତା ପରଦିନ ସକାଳୁ ସେଠାରେ ଯେଉଁ ବ୍ରାହ୍ମଣମାନେ ନିଯୁକ୍ତ ଥିଲେ ସେମାନେ ଦୌଡ଼ି ଦୌଡ଼ି ଆସିଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ପାଖରେ କହିଲେ, ଆଜ୍ଞା, ଗତକାଲି ରାତିରେ ଆମେ ଏକ ବିସ୍ମୟାବହ ଦୃଶ୍ୟ ଦେଖିବାକୁ ପାଇଲୁ। ମହୋଦଧିରେ ଲହରୀ ମାଳାରେ ଭାସି ଆସୁଛି ଗୋଟିଏ ଦାରୁ, ଯାହାର ମୂଳ ଅଂଶ ଉପର ଭାଗକୁ ଅଛି, କୂଳ ଆଡ଼କୁ ଅଛି, ଡାଳଟା ଭିତରକୁ ଅଛି। ଆଜ୍ଞା, କି ଦିବ୍ୟ ଦାରୁ, ଶଙ୍ଖଚକ୍ର ଚିହ୍ନିତ ହେଇଛନ୍ତି ଏବଂ ଦିବ୍ୟ ଜ୍ୟୋତି ପ୍ରକଟିତ ହେଉଛି ଏବଂ ଦିବ୍ୟ ସୁଗନ୍ଧିରେ ସମ୍ପୂର୍ଣ୍ଣ ବାତାବରଣ ସୁଗନ୍ଧିତ ହୋଇ ଉଠିଛି।
ଏ କଥା ଶୁଣିଲା ମାତ୍ରେ ପୁଲକ ଜାତ ହେଲା ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ଶରୀରରେ। ସେ ନାରଦଙ୍କୁ ପଚାରିଲେ, କ'ଣ କରିବା? ନା, ଆଉ କାଳ ବିଳମ୍ବ ନ କରି ଶଗଡ଼ି ପ୍ରସ୍ତୁତ କର। ଶଗଡ଼ି, ସୁନ୍ଦର ଶଗଡ଼ିଟିଏ ପ୍ରସ୍ତୁତ ହେଲା ଏବଂ ସେମାନେ ଯାଇ ସମୁଦ୍ର କୂଳରେ ପହଞ୍ଚିଲେ। ସେ ଦାରୁଙ୍କୁ ମନ୍ତ୍ରପୂତ କରି ବେଦଧ୍ୱନି, ଘଣ୍ଟ ଘଣ୍ଟା କାହାଳି ଇତ୍ୟାଦି ନିନାଦରେ ସେମାନେ ତାଙ୍କୁ ଆଣି ଗୁଣ୍ଡିଚା ମନ୍ଦିର, ଯାହା ବର୍ତ୍ତମାନ ଜନ୍ମସ୍ଥାନ ମହା
ଗୁଣ୍ଡିଚା ମଣ୍ଡପରେ ଆସି ବିରାଜିତ
ପରେ ବିରାଜମାନ କଲେ।
ଏବଂ ସୃଷ୍ଟି ପୁଣି ଦାରୁ ତ ଆସିଗଲା, କିନ୍ତୁ ଦାରୁରୁ ଚତୁର୍ଦ୍ଧା ମୂର୍ତ୍ତି କିଭଳି ଭାବେ ଉତ୍ପତ୍ତି ସମ୍ଭବ ହେଲା?
ଭଗବାନ ଯେତେବେଳେ ପ୍ରକଟିତ ହେଲେ ଦାରୁ ବ୍ରହ୍ମ ରୂପରେ ଏବଂ ସେ ଦାରୁ ବ୍ରହ୍ମଙ୍କୁ ସେହି ମଣ୍ଡପ ଉପରେ ରଖାହେଲା, ହଠାତ୍ ସମସ୍ତେ ବିଚାର କଲେ, ଇଏ କ'ଣ ଆସିକରି ଗୋଟିଏ ଦାରୁଟିଏ ପହଞ୍ଚିଗଲେ, ଇଏ କି ମୂର୍ତ୍ତି ହେବ, କ'ଣ ହେବ? ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ନାରଦ ମହର୍ଷି ଚିନ୍ତାରେ ପଡ଼ିଛନ୍ତି, ଯେଉଁ ଯାଜ୍ଞିକମାନେ ଥିଲେ ସେମାନେ ଚିନ୍ତାରେ ପଡ଼ିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଚିନ୍ତାରେ ପଡ଼ିଛନ୍ତି। ସମସ୍ତଙ୍କ ଚିନ୍ତାକୁ ଭଗ୍ନ କରିକିରି ହଠାତ୍ ଆକାଶବାଣୀ ହେଲା, ହେ ମହାରାଜ, ଦେଖନ୍ତୁ ଦେଖନ୍ତୁ, ଏଇ ଯେଉଁ ବୃଦ୍ଧ ବର୍ଦ୍ଧକୀ ଜଣକ ଆସୁଛନ୍ତି, ବୁଢ଼ା ବଢ଼େଇ ଜଣକ, ସେ ବର୍ତ୍ତମାନ 15 ଦିନ ଭିତରେ ଏଇ ଦାରୁଙ୍କୁ ନେଇ ମୂର୍ତ୍ତି ନିର୍ମାଣ କରିଦେବେ। ଯେଉଁ ବେଦିକା ଉପରେ ତୁମେ ଦାରୁଙ୍କୁ ରଖିଛ, ଚତୁର୍ଦିଗରେ ପଟ୍ଟବସ୍ତ୍ର ଦ୍ୱାରା ଆଚ୍ଛାଦନ କରିଦିଅ, ତାରି ଭିତରେ ଏ ବୃଦ୍ଧ ପ୍ରବେଶ କରିବେ ଏବଂ 15 ଦିନ ଅପେକ୍ଷା କରିବ। 15 ଦିନ ଯେଉଁଦିନ ପୂର୍ଣ୍ଣ ହେବ ସେଦିନ ଦ୍ୱାର ଖୋଲିଦେବ, ଅର୍ଥାତ୍ ସେ କନାକୁ ଅପସାରଣ କରିଦେବ, ମୂର୍ତ୍ତି ଗଠନ ହେଇଯିବ।
ଏବଂ ଆରମ୍ଭ ହେଇଗଲା ମୂର୍ତ୍ତି ଗଠନର ପ୍ରକ୍ରିୟା।
କେହି କେହି କହନ୍ତି 21 ଦିନ ଥିଲା କିନ୍ତୁ 15 ଦିନ ହେଲା। ଏଇ ଯେଉଁ କଥାଟି ଆମର ଅଛି, ଏ କଥାଟି କେବଳ ଆମର ଓଡ଼ିଆ କବିମାନେ ଏ ବର୍ଣ୍ଣନା କରିଛନ୍ତି।
ମାନେ ଇଏ କହିପାରିବା କାଳ୍ପନିକ କଥା?
ଏହା ନିଶ୍ଚିତ ଭାବରେ କାଳ୍ପନିକ। କାହିଁକି?
ଯିଏ ବୃଦ୍ଧ ସେ ନିର୍ମାଣ କରୁଥିଲେ ଏବଂ ଠକ୍ ଠକ୍ ଶବ୍ଦ ଶୁଭିଲା ନାହିଁ ଏବଂ ଯେତେବେଳେ ଦୁଆର ଖୋଲିଦେଲେ ସେ ଉଭା ନେଇଗଲେ ଏବଂ ମହାପ୍ରଭୁ ସେଇ ମାନେ ଅଧା ଗଢ଼ା
ରହିଲେ। ଏ ଯେଉଁ କଥାଟି ରହିଛି, ଇଏ ଆମର ଓଡ଼ିଶାର ଯେଉଁ କବି ଥିଲେ, ପରବର୍ତ୍ତୀ କାଳରେ ସେମାନେ କବିତା ଆକାରରେ ବା କାବ୍ୟ ଆକାରରେ ୟାକୁ ରଚନା କରିଛନ୍ତି। କିନ୍ତୁ ସ୍କନ୍ଦ ପୁରାଣ ଯାହାକି ସର୍ବଭାରତୀୟ ସ୍ତରରେ ସ୍ୱୀକୃତି ଲାଭ କରିଛି, ଭଗବାନ ବେଦବ୍ୟାସଙ୍କ ଦ୍ୱାରା ରଚିତ ହେଇଛି, ସେଥିରେ ଏ କଥା ଉଲ୍ଲେଖ ନାହିଁ। ଲେଖା ହେଇଛି ପଞ୍ଚଦଶ ଦିନାନି ବଇ, ଅର୍ଥାତ୍ ପଞ୍ଚଦଶ ଦିବସରେ ହିଁ ଠାକୁରମାନେ ନିର୍ମିତ ହେଲେ। ବୃଦ୍ଧ ଜଣକ ତା ଭିତରେ ପ୍ରବେଶ କରିଥିଲେ। 15 ଦିନ ପରେ ଯେତେବେଳେ କବାଟ ଖୋଲିଲା ବା ଯେଉଁ ତାଙ୍କର ଅପସାରିତ ହେଇଗଲା କନା, ସେତେବେଳେ ଦେଖାହେଲା ଆଉ ସେ ବୁଢ଼ା ତା ଭିତରେ ନାହାନ୍ତି। ଅର୍ଥାତ୍ ଏଇଠି ଶାସ୍ତ୍ର କହୁଛନ୍ତି, ଯିଏକି ସାରା ଜଗତର ସ୍ରଷ୍ଟା, ଯିଏକି ଆମକୁ ତିଆରି କରିଛନ୍ତି, ଚନ୍ଦ୍ରକୁ ତିଆରି କରିଛନ୍ତି, ସୂର୍ଯ୍ୟକୁ ତିଆରି କରିଛନ୍ତି, ମାଟି ତିଆରି କରିଛନ୍ତି, ପାଣି ତିଆରି କରିଛନ୍ତି, ପବନ ତିଆରି କରିଛନ୍ତି, ସମଗ୍ର ସଂସାରକୁ ତିଆରି କରିଛନ୍ତି, ଅଖିଳ ବ୍ରହ୍ମାଣ୍ଡ ପତି, ସେ ନିଜେ ତା ଭିତରେ ପ୍ରବେଶ କରି ନିଜକୁ ନିର୍ମାଣ କଲେ,
ମାନେ ନିଜକୁ ପ୍ରକଟାଇଲେ।
ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏଇଭଳି ଭାବରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପ୍ରକଟିତ ହେଲେ। ଆପଣମାନେ ଜାଣନ୍ତି ଯେ ଯେତେବେଳେ ପୂର୍ଣ୍ଣ ବ୍ରହ୍ମଙ୍କର ବିକାଶ ଘଟେ, ପୂର୍ଣ୍ଣ ବ୍ରହ୍ମ ଯେତେବେଳେ ପ୍ରକାଶିତ ହୁଅନ୍ତି, ଏଇ ଚତୁର୍ଦ୍ଧା ବିଗ୍ରହ ରୂପରେ ପ୍ରକଟିତ ହୁଅନ୍ତି। ସତ୍ୟ ଯୁଗରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଗୋଟିଏ ଦାରୁ ଆଣିଥିଲେ, ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟତି, ଗୋଟିଏ ଦାରୁ କିନ୍ତୁ ଚାରି ଭାଗରେ ବିଭକ୍ତ ହେଇଗଲେ। ତେଣୁ ଏଇଠି ଆମେ ଜାଣିବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏମାନେ ନାମତଃ ଭିନ୍ନ ଭିନ୍ନ ହେଲେ ମଧ୍ୟ ଏମାନେ ସମସ୍ତେ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ଏମାନେ ସମସ୍ତେ।
ତ ଦାରୁରେ ତ ବିଗ୍ରହ ନିର୍ମାଣ ହେଲେ, କିନ୍ତୁ ବ୍ରହ୍ମ କେଉଁଠୁ ଆସିଲା?
ବାସ୍, ଏଇଠି ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ, ଦାରୁ ଆଉ ବ୍ରହ୍ମ ୟାକୁ ଭିନ୍ନ ଭିନ୍ନ ଆପଣ ଭିନ୍ନ ଭିନ୍ନ କରିଦେଲେ, କିନ୍ତୁ ତା ନୁହେଁ। ଦାରୁରେବ ବ୍ରହ୍ମ, ଯେ ଦାରୁ ସେ ହିଁ ବ୍ରହ୍ମ, ଦାରୁ ହିଁ ବ୍ରହ୍ମ, ଆଉ ବ୍ରହ୍ମ ଦାରୁ ଭିନ୍ନ ଭିନ୍ନ ନୁହେଁ। କାରଣ ଯେଉଁ ଦାରୁଟି ଭାସି ଆସିଲେ ସେ ହିଁ ବ୍ରହ୍ମ, ସିଏ ଆଉ ଭିନ୍ନ କେହି କେହି ନୁହନ୍ତି। ତା ଭିତରେ ବ୍ରହ୍ମ ପ୍ରବେଶ କରିବାର ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଏ କଥା ସ୍କନ୍ଦ ପୁରାଣରେ ଉଲ୍ଲେଖ ନାହିଁ।
ତେଣୁ ସେ ସେଇଠି ପ୍ରତିଷ୍ଠିତ ହେଇକରି ରହିଲେ।
ଏବଂ ପ୍ରତିଷ୍ଠା ହେବା ପରେ
ପୁଣି ଆକାଶବାଣୀ ହେଲା, ଦେଖନ୍ତୁ ଇନ୍ଦ୍ରଦ୍ୟୁମ୍ନ ମହାରାଜା, ବର୍ତ୍ତମାନ ତୁମେ ମୋ ପାଇଁ ଗୋଟିଏ 1000 ହାତର ଗୋଟିଏ ମନ୍ଦିର ପ୍ରସ୍ତୁତ କର ଏବଂ ମୁଁ ସେଇ ମନ୍ଦିରରେ ରହିବି। ଇଏ ହେଲା ଜନ୍ମଭୂମି, ମୁଁ କର୍ମଭୂମିକୁ ଯିବି, ମୁଁ ସେଇଠି କର୍ମଭୂମିରେ ଅବସ୍ଥାନ କରିବି ଏବଂ ପ୍ରତ୍ୟେକ ମନୁଷ୍ୟ ଯେଉଁ ଯେଉଁ କର୍ମ କରୁଛନ୍ତି ମୁଁ ସବୁ ନିରୀକ୍ଷଣ କରୁଛି। ଏକୋ ଦେବ ସର୍ବଭୂତେଷୁ ଗୂଢ଼, ମୁଁ ଜୀବାତ୍ମା ରୂପରେ ପ୍ରତ୍ୟେକ ପ୍ରାଣୀଙ୍କ ଭିତରେ ରହିକରି କିଏ କେଉଁ କର୍ମ କିପରି କରୁଛି, କେତେ ଶୁଭ କର୍ମ କରୁଛି, କେତେ ଅଶୁଭ କର୍ମ କରୁଛି, କେତେ ପାପ କରୁଛି, କେତେ ପୁଣ୍ୟ କରୁଛି, ଏସବୁର ମୁଁ ମୀମାଂସା କରୁଛି ଏବଂ ସେଇ କର୍ମଭୂମିରେ ରତ୍ନବେଦୀରେ ବସି ମୁଁ ଦଣ୍ଡବିଧାନ କରିବି।
ବଡ଼ ଦେଉଳ ତ ନିର୍ମାଣ ହେଇଗଲା।
ବଡ଼ ଦେଉଳ ନିର୍ମାଣ ହେଲା।
କର୍ମଭୂମି ମହାପ୍ରଭୁଙ୍କର, କିନ୍ତୁ ଜନ୍ମଭୂମି ଯେଉଁଠୁ ଉତ୍ପତ୍ତି ଆରମ୍ଭ ହେଇଥିଲା ଏବଂ ସେଠୁ କିଭଳି ଭାବେ ମହାପ୍ରଭୁ କର୍ମଭୂମିକୁ ଆସିଲେ, ତାର କିଛି ସାଧନ ତ ନିଶ୍ଚିତ ନିର୍ମାଣ କିମ୍ବା ଆକାଶବାଣୀ ରହିଥିବ।
କହିବାର ତାତ୍ପର୍ଯ୍ୟ ହେଲା, ବର୍ତ୍ତମାନ ଯେତେବେଳେ ନିର୍ମାଣ କରାଗଲା ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ନାରଦଙ୍କ ସହିତ ବ୍ରହ୍ମାଙ୍କୁ ଡାକିବାକୁ ଗଲେ। ଯେଉଁ ମନ୍ଦିରଟି ହେବ ସେଟାକୁ ପ୍ରତିଷ୍ଠା କରିବା ଦରକାର କି ନାହିଁ, ତେଣୁ ସେଥିପାଇଁ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମାଙ୍କ ପାଖକୁ ଗଲେ। କିନ୍ତୁ ବ୍ରହ୍ମାଙ୍କ ପାଖରୁ ଫେରିଲା ବେଳକୁ ମାନେ ଏତେ ସମୟ ଅତିବାହିତ, କୋଟି କୋଟି ବର୍ଷ ଅତିବାହିତ ହେଇଗଲା, ଯାହାଫଳରେ ଦୁଇଟି ଜିନିଷ ମାତ୍ର ରହିଥିଲା। ଗୋଟିଏ ହେଲେ ଏଇ ଜନ୍ମବେଦୀରେ ଥିବା ଚତୁର୍ଦ୍ଧା ବିଗ୍ରହ, ଆଉ ସେଇ ଯେଉଁ 1000 ହାତ ନିର୍ମିତ ସେଇ ମନ୍ଦିର, ଆଉ କିଛି ନାହିଁ। ନା ଗୁଣ୍ଡିଚା ରାଣୀ ଅଛନ୍ତି, ନା ତାଙ୍କ ରାଜପରିଷଦ ଅଛି, କିଛି ନାହିଁ। ୟା ଭିତରେ ଲକ୍ଷ ଲକ୍ଷ ବର୍ଷ, କୋଟି କୋଟି ବର୍ଷ ଅତିବାହିତ ହୋଇଯାଇଛି, କେହି ଚିହ୍ନୁନାହାନ୍ତି ଇନ୍ଦ୍ରଦ୍ୟୁମ୍ନ। କିନ୍ତୁ ବ୍ରହ୍ମା କହିଲେ, ତୁମେ କାହିଁକି ଆସିଲ ଏଠିକି? ତଥାପି ଯାଅ, ସେଇ ବିଗ୍ରହ ଅଛନ୍ତି, ମହାପ୍ରଭୁ ଅଛନ୍ତି ସେଠି, ଏବଂ ତୁମେ ଯାଇ ସେଠି ପ୍ରତିଷ୍ଠା କର। ଏବଂ ଭରଦ୍ୱାଜ ମୁନିକୁ ସାଙ୍ଗରେ ଧରିକିରି ଆସିଲେ ଏବଂ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହେଲା। ତେବେ ଜନ୍ମବେଦୀରେ ତ ଠାକୁର ଅଛନ୍ତି, ସେ ପୁଣି କେମିତି ଆସିବେ? ସେଥିପାଇଁ ନାରଦ ମହର୍ଷି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ କହିଲେ ଯେ ବର୍ତ୍ତମାନ ଜନ୍ମବେଦୀରୁ କର୍ମଭୂମିକୁ ବର୍ତ୍ତମାନ ଠାକୁରମାନେ ଯିବେ, ସେଥିପାଇଁ ତୁମେ ରଥ ନିର୍ମାଣ କର। ତେଣୁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ବିଶ୍ୱକର୍ମାଙ୍କୁ କହିଛନ୍ତି ଯେ ତୁମେ ଏଇ ଚତୁର୍ଦ୍ଧା ବିଗ୍ରହ ଯିବା ପାଇଁ ରଥ ନିର୍ମାଣ କର।
ରଥ କ'ଣ ଗୋଟିଏ ରଥ ନିର୍ମାଣ ହେଇଥିଲା ନା ନାଇଁ ମହାପ୍ରଭୁ ଚାରୋଟି ରଥ ନା ତିନୋଟି ରଥ?
ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଏ ତ ଭାରି ଖୁସିର କଥା ନା, ମହାପ୍ରଭୁ ଜନ୍ମବେଦୀରୁ କର୍ମବେଦୀକୁ ଯିବେ, ସେଥିପାଇଁ ବିଶ୍ୱକର୍ମା ଆଉ କାଳ ବିଳମ୍ବ ନ କରି ଗୋଟିଏ ଦିନରେ ଲେଖା ହେଇଛି ଏକାହ୍ନାତ, ଏକାହ୍ନାତ ମାନେ ଗୋଟିଏ ଦିନରେ ତିନି ଗୋଟି ରଥ ସେ ନିର୍ମାଣ କଲେ। ଯେଉଁ ତିନି ଗୋଟି ରଥ, ଗୋଟାକର ନାମ ଗରୁଡ଼ଧ୍ୱଜ, ଆଉ ଗୋଟେ ନାମ ପଦ୍ମଧ୍ୱଜ, ଆଉ ଗୋଟେ ନାମ ତାଳଧ୍ୱଜ। ଏବେ ବି ଅଛି, ସେଇ ନାମ ଅଛି। ତେବେ ତିନୋଟି ରଥ ନିର୍ମାଣ ହେଲେ। ତିନୋଟି ରଥର ଯେଉଁ ଚକ ସଂଖ୍ୟା ଦେଖିବା, ବର୍ତ୍ତମାନ ସେଇ ଚକ ସଂଖ୍ୟା ବି ଅଛି। 16 ଚକ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଗରୁଡ଼ଧ୍ୱଜର, ଏବଂ 14 ସଂଖ୍ୟା ହେଉଛି ବଳଭଦ୍ରଙ୍କର ତାଳଧ୍ୱଜ ରଥର, ଏବଂ 12 ସଂଖ୍ୟା ହେଉଛି ଚକର, ସେ ହେଉଛି ପଦ୍ମଧ୍ୱଜ ବା ସୁଭଦ୍ରାଙ୍କର। ଏବଂ ସେ ରଥର ଉଚ୍ଚତା କେତେ ଥିଲା? ସେଇ ଆକାରରେ ଥିଲା। 16 ହାତ ଉଚ୍ଚତା ଥିଲା ଜଗନ୍ନାଥଙ୍କର, 14 ହାତ ଉଚ୍ଚତା ଥିଲା ବଳଭଦ୍ରଙ୍କର, ଏବଂ ଦେବୀ ସୁଭଦ୍ରାଙ୍କର ରଥର ଉଚ୍ଚତା ଥିଲା 12 ହାତ। ଏଭଳି ଭାବରେ ବର୍ଣ୍ଣିତ ହେଇଛି ଏବଂ ରଥ ପ୍ରତିଷ୍ଠା ହେଲା ଅତି ସୁନ୍ଦର ଭାବରେ। ସେ ତିନି ରଥରେ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରି ଯାଇ ପହଞ୍ଚିଗଲେ କର୍ମଭୂମିରେ, ଅର୍ଥାତ୍ ସେଇ ଯେଉଁ ବଡ଼ ଦେଉଳ, ଯେଉଁ ବଡ଼ ଦେଉଳ ଯେଉଁ ଜାଗାରେ ଅଛି ବର୍ତ୍ତମାନ ସେଇ ଜାଗାରେ ଥିଲା। କିନ୍ତୁ ଇଏ ତ 66 ମିଟରର ବର୍ତ୍ତମାନ ଯେଉଁ ମନ୍ଦିର 214 ଫୁଟ, କିନ୍ତୁ ଯାହା ବି ହେଉ ସେ ମନ୍ଦିର ଥିଲା 1 ସହସ୍ର ହସ୍ତ ବିଶିଷ୍ଟ। କାଳର କରାଳ ଗତିରେ କେତେ ସତ୍ୟ, କେତେ ତ୍ରେତା, କେତେ ଦ୍ୱାପର, କେତେ କଳି ଯାଇକରି ବର୍ତ୍ତମାନ ଆସି ସମୟ ପହଞ୍ଚିଛି। ତେଣୁ କେତେ ମନ୍ଦିର ଆ ଭିତରେ ଚାଲି ଯାଇଛନ୍ତି, କିନ୍ତୁ ପ୍ରଭୁ ଅଛନ୍ତି। ପ୍ରଭୁ ନିଜେ କହିଛନ୍ତି, ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟମେବ ବ୍ରବୀମିତେ ପ୍ରାସାଦ ଭଙ୍ଗେ ତତ୍ସ୍ଥାନଂ ନ ତ୍ୟକ୍ଷାମି କଦାଚନ। ମୁଁ ଚତୁର୍ବାର ସତ୍ୟ କରି କହୁଛି, ଯେତେ ପ୍ରାସାଦ ଯେତେ ମନ୍ଦିର ଭାଙ୍ଗିବ ଭାଙ୍ଗୁ, ମୁଁ କିନ୍ତୁ ଏ ସ୍ଥାନ ତ୍ୟାଗ କରି ଯିବି ନାହିଁ।
ତାହେଲେ କର୍ମଭୂମିରେ ଏବେ ଶ୍ରୀବତ୍ସ ଖଣ୍ଡଶାଳାରେ ଚତୁର୍ଦ୍ଧା ଚତୁର୍ଦ୍ଧା ମୂର୍ତ୍ତି।
ବିଗ୍ରହ ବିରାଜମାନ ଇଏ ତ ଗଲା।
ତାପରେ ରଥଯାତ୍ରା କେମିତି, କ'ଣ ପାଇଁ ରଥଯାତ୍ରା ପୁନର୍ବାର ଜନ୍ମଭୂମିକୁ ଯିବା ପାଇଁ ଏବଂ ଚତୁର୍ଦ୍ଧା ବିଗ୍ରହ ଯିବା ପାଇଁ ମନସ୍ଥ କଲେ?
ଇଏ ତ ଗଲା ପୁରାଣର କଥା, ଯାହା କୁହାଗଲା ପୁରାଣରେ ଏସବୁ ଥିଲା। କାଳର କରାଳ ଗତି, ହଁ, କାଳ ପ୍ରତି ମୁହୂର୍ତ୍ତରେ ଆଗେଇ ଚାଲିଛି। ଆମକୁ ଯେତେବେଳେ ଇତିହାସକୁ ଅବଲୋକନ କଲେ ଜଣାଯାଏ ଯେ ଏଇ ଯେଉଁ ରଥଯାତ୍ରା ଇଏ ତ ଅନନ୍ତ କାଳରୁ, ମାନେ ସ୍ମରଣାତୀତ କାଳରୁ, ଆମେ ଯାହାକୁ ଯେଉଁ କାଳକୁ ସ୍ମରଣ ବି କରିପାରିବା ନାହିଁ, କେତେ ସତ୍ୟ କେତେ ତ୍ରେତା ଏଭଳି ବର୍ଣ୍ଣନା କରାଯାଉଛି ପୁରାଣମାନଙ୍କରେ। ସେ କଥା ଛାଡ଼ନ୍ତୁ, ଯଯାତି କେଶରୀ ଯାହାଙ୍କର ସମୟ ଅଷ୍ଟମ ବା ନବମ ଶତାବ୍ଦୀ, ସେଇ ଯଯାତି କେଶରୀଙ୍କ ସମୟରେ ବି ରଥଯାତ୍ରା ହେଉଥିଲା। ଏକଥା ରଥ ଚକଡ଼ାରେ ବର୍ଣ୍ଣିତ ହେଇଛି, ମାଦଳା ପାଞ୍ଜିରେ ବର୍ଣ୍ଣନା କରାଯାଇଛି। ଏଇ ଯେଉଁ ବର୍ଣ୍ଣନା ଅନୁସାରେ ଆମେ ଇତିହାସକୁ ପର୍ଯ୍ୟାଲୋଚନା କଲେ ଜାଣିପାରିବା ଯେ ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଯେତେବେଳେ ଅନୁଷ୍ଠିତ ହେଉଥିଲା ଅଷ୍ଟମ ନବମ ଶତାବ୍ଦୀରେ, ସେତେବେଳେ 6ଟି ରଥ ନିର୍ମାଣ କରାଯାଉଥିଲା। 6ଟି ରଥ ଅର୍ଥାତ୍ ଆମର ଶ୍ରୀ ଗୁଣ୍ଡିଚା ମନ୍ଦିର, ଯାହାକୁ ଜନ୍ମବେଦୀ କହୁଛନ୍ତି ବା ଆଡ଼ପ ମଣ୍ଡପ କହୁଛନ୍ତି, ଏବଂ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର, ୟାରି ମଧ୍ୟଭାଗରେ ଯେଉଁ ଦାଣ୍ଡଟି ରହିଛି, ସେ ଦାଣ୍ଡରେ ଗୋଟିଏ ନଦୀ ପ୍ରବାହିତ ହେଉଥିଲା, ତା ନାଁ ହେଉଛି ମାଳିନୀ ନଦୀ। ଏବଂ ବଡ଼ ଦାଣ୍ଡରେ ଯେହେତୁ ପ୍ରବାହିତ ହେଉଥିଲା, ତାକୁ କେହି କେହି ବଡ଼ ନଦୀ ବୋଲି ମଧ୍ୟ କହନ୍ତି। ମରାଳ ମାଳିନୀ, ହଁ, ମାନେ ପବନର ଖିଲଖିଲ ପବନ ବହୁଥାଏ, ସେଥିରେ ଖାଲି ନୀଳାମ୍ବୁ ଚିଲିକାର ଯେ ଯେମିତି ଲହରୀ ମାଳ ଖାଲି ବାହାରୁଥାଏ, ବହୁତ ସୁନ୍ଦର ନଦୀଟିଏ ଥିଲା। ଏବଂ ସେ ନଦୀକୁ ଭଗବାନ ପାରି ହେଉଥିଲେ ନା, ତେଣୁ କେତେ ସୁନ୍ଦର ନଦୀ ମାଳିନୀ ନଦୀ। ସେଇ ମାଳିନୀ ନଦୀର ଏ ପଟରେ ଅର୍ଥାତ୍ ବଳଗଣ୍ଡି ଠାରୁ ସେ ନଦୀଟି ଆରମ୍ଭ ହୋଇଥିଲା। ବଳଗଣ୍ଡି ପର୍ଯ୍ୟନ୍ତ 3ଟି ରଥ ଯାଉଥିଲା। ଏବଂ ଯେଉଁ 3ଟି ରଥ ଯାଉଥିଲା ସେତେବେଳେ ଥିଲା ସେଇ ରଥ ଗୁଡ଼ିକର ପ୍ରାୟ ଉଚ୍ଚତା ସମାନ ଥିଲା, ଯାହା ବର୍ଣ୍ଣନା ମିଳୁଛି 18 ହାତ ଉଚ୍ଚତା ବିଶିଷ୍ଟ ଥିଲା। ଏବଂ ଯାହା ବର୍ତ୍ତମାନ
ମାନେ କ୍ରମ ବିକାଶରେ ଯେଉଁଠି 16 ହାତ, 14 ହାତ, 12 ହାତ କ୍ରମେ ବଢ଼ିକିରି 54.6 ଏବଂ କ୍ରମାନ୍ୱୟରେ ବଢ଼ିଯାଇଛି।
ବର୍ତ୍ତମାନ ତ ବହୁତ ବଢ଼ିଛି, ମୁଁ ଅତୀତ କଥାଟା କହୁଛି। 18 ହାତ ବିଶିଷ୍ଟ ଥିଲା, 3ଟି ରଥ ଏଇଠି ଯାଉଥିଲା, 3ଟି ରଥ ଯାଇ ବଳଗଣ୍ଡି ପାଖରେ ରହୁଥିଲା।
ଏବଂ ଘଣ୍ଟୁଆ ମାନଙ୍କ ପାଇଁ ଗୋଟେ ରଥ ଥିଲା କି?
ଏବଂ ଘଣ୍ଟୁଆ ମାନେ ସେମାନେ ରଥରେ କେହି ବଜାଉନଥିଲେ ସେଇ ସମୟରେ, ବଜନ୍ତରୀ ବାଜା ବଜାଉନଥିଲେ କିମ୍ବା ବାଦ୍ୟକାରମାନେ ବଜାଉନଥିଲେ। ସେମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଛୋଟ ରଥ ସେ ଆଗେ ଆଗେ ଯାଉଥିଲା, ସେଇଥିରେ ବଜନ୍ତରୀ ବସୁଥିଲେ ଏବଂ ଘଣ୍ଟୁଆମାନେ ବସୁଥିଲେ, ବାଦ୍ୟକାରମାନେ ବସୁଥିଲେ। ଏବଂ ସେଇ ଯେଉଁ ରଥଟା, ସେ ରଥକୁ ଘୋଡ଼ାମାନେ ଟାଣୁଥିଲେ ଏବଂ ଏଇ ଯେଉଁ ପଛର 3ଟି ରଥ, ସେ ପଛ 3 ରଥକୁ ଭକ୍ତମାନେ ଟାଣୁଥିଲେ। ଏ ରଥ ଯାଇକରି ଡାହୁକ ରହୁଥିଲେ।
ଏବଂ ଡାହୁକ ରହୁଥିଲେ ତ?
ଡାହୁକର ପରମ୍ପରା ସବୁବେଳେ ରହିଛି। କାହିଁକି ନା ଡାହୁକ ମନରେ ଉନ୍ମାଦନା ସୃଷ୍ଟି କରିବା ପାଇଁ ସେତେବେଳେ ତ ଭଲ ହେଉଥିବ, କାହିଁକି ନା ଯେଉଁ ଇଏ ଗୁଡ଼ାକ ଥିଲା ବା ବାଲି ଅଞ୍ଚଳ ଥିଲା, ତେଣୁ ରଥ ଯାଇପାରୁନଥିଲା। ଯେଉଁମାନେ ରଥ ଟାଣୁଥିଲେ ସେମାନଙ୍କ ମନରେ ଉନ୍ମାଦନା ସୃଷ୍ଟି କରିବା ପାଇଁ ଏହି ଡାହୁକ ପରମ୍ପରା ରହିଥିଲା। ତେବେ ରଥ ଯାଇକି ଯେତେବେଳେ ପହଞ୍ଚି ଯାଉଥିଲା ବଳଗଣ୍ଡି ପାଖରେ, ତିନି ରଥ ସେଇଠି ରହିଲା। ଦୋଳ ଚାପ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଥିଲା ମାଳିନୀ ନଦୀରେ। ହଁ, ଏବଂ ମାଳିନୀ ନଦୀରେ ତିନି ଠାକୁର ବିରାଜମାନ, ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରୁଥିଲେ। ଆର ପଟକୁ ଯାଉଥିଲେ। ଆର ପଟରେ ମଧ୍ୟ ତିନୋଟି ରଥ, ଅର୍ଥାତ୍ ସେ ଶଗଡ଼ି ଆକାର ରଥ ଥିଲା, ଯାହାକୁ କୁହାଯାଉଛି। ଯେତେବେଳେ ଏଇ ରଥ ଯାଉଥିଲା ସେତେବେଳେ କମ ଲୋକ ତ ଥିଲେ, ସେଥିପାଇଁ ଅରୁଆ ଚାଉଳ ନଡ଼ିଆ ପଡ଼ିକିରି ଭୋଗ ଲାଗୁଥିଲା ରଥରେ, ଏବଂ ଯେଉଁମାନେ ଟାଣୁଥିଲେ ସେମାନଙ୍କୁ ସେ ଭୋଗ ସବୁ ଦିଆହେଉଥିଲା। ମାନେ ଲେଖା ହେଇଛି ରଥ ଚକଡ଼ାରେ, ଯାଉ ରଥ ଯାଉ ବଳଗଣ୍ଡିଠି ଥାଉ, ଉଆ ଚାଉଳ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ। ପୁଣି ଲେଖା ହେଇଛି ପାଟଣା ରଥ ତିନି ଚାରି ଚକିଆ କିଆ ପଟୁଳାରେ ହୋଇଛି ଥିଆ। କିଆ ବଣ
ମାନେ ପାଟଣା ରଥ ଅର୍ଥ ବଳଗଣ୍ଡିର ଆରପଟେ ଯୋଉ ରଥ,
ଆରପଟେ ସେଟା ହେଉଛି ଇନ୍ଦ୍ରଦ୍ୟୁମ୍ନ ପାଟଣା।
ଇନ୍ଦ୍ରଦ୍ୟୁମ୍ନ
ଇନ୍ଦ୍ରଦ୍ୟୁମ୍ନ ପାଟଣା, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ସେଠି ଅଛି, ତେଣୁ ତା ନାଁ ଥିଲା ଇନ୍ଦ୍ରଦ୍ୟୁମ୍ନ ପାଟଣା। ତେଣୁ ଇନ୍ଦ୍ରଦ୍ୟୁମ୍ନ ପାଟଣାରେ ଚାରି ଚକିଆ ଶଗଡ଼ି ଆକାରରେ ରଥାକୃତି ଶଗଡ଼ି ଥିଲା, ସେଇଥିରେ ବସିକି ଠାକୁର
ମାନେ ଅର୍ଥ ସେପଟେ ଯୋଉ ରଥ ରହୁଥିଲା 16 ଚକ, 14 ଚକ, 12 ଚକ ବିଶିଷ୍ଟ ନଥିଲା?
ନଥିଲା, କେବଳ ଚାରି ଚକିଆ। ତେଣୁ ଚାରିଟି ଚକ ତା ଦେହରେ ଲାଗି ଗୋଟେ ଶଗଡ଼ି, ଯେମିତି ଶଗଡ଼ି ଭଳି ଆଉଥିଲା, ତାରି ଉପରେ ବସି ଠାକୁରମାନେ ଯାଉଥିଲେ, ସେଠି ରହୁଥିଲେ। କିନ୍ତୁ ନବଦିନାତ୍ମିକା ଯାତ୍ରା ହେଉଥିଲା। ଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆରମ୍ଭ ହେଉଥିଲା, ଦଶମୀ ତିଥିରେ ସରୁଥିଲା। ଭଗବାନଙ୍କର ଯାତ୍ରା ହେଉଛି ନବଦିନାତ୍ମିକା ଯାତ୍ରା, ଅର୍ଥାତ୍ 9 ଦିନ ଯାତ୍ରା। ଯିବେ ଗୋଟିଏ ଦିନ, ରହିବେ ସେଠି 7 ଦିନ, ପୁଣି ଫେରିବେ। ଅର୍ଥାତ୍ ଇଏ ହେଲା ତାଙ୍କ ନବଦିନାତ୍ମିକ ଯାତ୍ରା।
ଗୋଟେ ଶାସ୍ତ୍ରରେ ରହିଛି, 9 ଦିନ ଯାତ୍ରାଟା ଟିକେ ଖରାପ ହୁଏ, ଦେହ ଅସୁସ୍ଥ ରହେ।
ନାଇଁ, 9 ଦିନ ନୁହଁ, 11 ଦିନ। 9 6 11 ଯେଉଁଟା କୁହାଯାଉଛି ସେଇଟା ନୁହଁ। 9 ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ଆପଣ ସଂଖ୍ୟାକୁ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। 9 ଏମିତି ଏକ ସଂଖ୍ୟା, 9 ସଂଖ୍ୟାଟିକୁ ଆପଣ ଯେଡ଼େ ବଡ଼ ସଂଖ୍ୟାରେ ଗୁଣନ କରିଦିଅନ୍ତୁ, ଯେଡ଼େ ବଡ଼ ସଂଖ୍ୟାରେ ତାର ମିଶାଣ ଫଳ 9 ହିଁ ହେବ। ଅର୍ଥାତ୍ 9 କେ 9, 9 ଦୁଣେ 18, 8 1 9, 9 3 27, 7 2 9, 9 ଚଉ 36, 6 3 9, 9 ପଞ୍ଚା 45, 4 5, ଯେତେ ବଡ଼ ସଂଖ୍ୟା, ଖାଲି ଏତିକି ନୁହଁ, ତାର ମିଶାଣ ଫଳ କରିଦେବେ ସମାନ 9ରେ ହିଁ କାହିଁକି?
ନଅର ରହସ୍ୟଟି କ'ଣ?
ସିଏ ହେଉଛି ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ। ସେ ଏଭଳି ଏକ ପୂର୍ଣ୍ଣ ସଂଖ୍ୟା, ଯାହାଫଳରେ ସେ ତାକୁ ଯେଉଁଠିକି ଗୁଣି ଗୁଣି ଦେବ, ସେ ଗୁଣି ତାଙ୍କ ଯେଉଁ ମିଶାଇ ଦେଲେ 9 ହିଁ ହେବ। ତେଣୁ ଏହା ଏକ ଶୁଭ ସଂଖ୍ୟା। ତେଣୁ ଜଗନ୍ନାଥ ମହାପ୍ରଭୁ ନିଜେ କହିଛନ୍ତି, ମୁଁ ମାନେ ଯାସ୍ୟାମି ନବଦିନାନି, ମୁଁ 9 ଦିନ ପର୍ଯ୍ୟନ୍ତ ଯିବି, ଭଗବାନଙ୍କର କଥା। ତେଣୁ 9 ସଂଖ୍ୟା ସମ୍ପୂର୍ଣ୍ଣ ଶୁଭଦାୟକ ସଂଖ୍ୟା। ତେଣୁ ସେଇ 9 ଦିନ ଯାତ୍ରା ହୁଏ। କିନ୍ତୁ 1270 ଖ୍ରୀଷ୍ଟାବ୍ଦରେ ଆସିଥିଲେ ମାଧବାଚାର୍ଯ୍ୟ। ମାଧବାଚାର୍ଯ୍ୟ ଥିଲେ ପ୍ରକାଣ୍ଡ ଜ୍ଞାନୀ। ସେ ଆସି ପହଞ୍ଚିଲେ ଏବଂ ତତ୍କାଳୀନ ଗଙ୍ଗବଂଶୀ ରାଜା ଶାସନ କରୁଥିଲେ, ତାଙ୍କ ପ୍ରଥମ ଭାନୁଦେବ। ତାଙ୍କୁ ସେ କହିଲେ, ଗୋଟିଏ ଯାତ୍ରାରେ ଦୁଇ ପ୍ରକାର ରଥ
କାହିଁକି କରାଯାଉଛି?
ରଥରୁ ଓହ୍ଲେଇବ, ପୁଣି ନେବ, ପୁଣି ଆଣିବ, ଇଏ ଏଇଟା ଆଦୌ ଠିକ୍ ନୁହଁ। ଏହା ହେଉଛି ଶାସ୍ତ୍ର ବିରୋଧୀ। ମାଧବାଚାର୍ଯ୍ୟଙ୍କ ଭଳି ପ୍ରକାଣ୍ଡ ପଣ୍ଡିତ ଯେତେବେଳେ ଏକଥା କହୁଛନ୍ତି, ସେତେବେଳେ ବୀର ନରସିଂହ ଦେବ ବା ପ୍ରଥମ ଭାନୁଦେବ, ସିଏ ମଧ୍ୟ ସେଇ ବା 1264ରୁ 1278 ମସିହାରେ ତାଙ୍କ ରାଜତ୍ୱ କାଳ। ତେଣୁ ସେ କଥାଟାକୁ ଗ୍ରହଣ କଲେ। ସେ କ'ଣ କଲେ? ମାଳିନୀ ନଦୀଟାକୁ ପୋତି ଦେଲେ। ସମ୍ପୂର୍ଣ୍ଣ ପୋତିକିରି ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଗୋଟିଏ କରିଦେଲେ। ଏବଂ ସେଠି ଯେଉଁ ବାଲି ରହିଲା, କୁହାଯାଏ ଯେ ବୀର ନରସିଂହଙ୍କର ପତ୍ନୀ ହେଉଛନ୍ତି ଶ୍ରଦ୍ଧାମଣି ପାଟ ମହାଦେଇ, ତାଙ୍କରି ସିଏ ଏଥିରେ ବହୁ ଭୂମିକା ଗ୍ରହଣ କରିଥିଲେ। ସେଥିପାଇଁ ତାଙ୍କରି ନାମ ଅନୁସାରେ ଏଇ ଶରଧା ବାଲିର ନାମ ଶରଧା ବାଲି ବୋଲିକିରି ଅଛି।
ପୁଣି ଗୋଟେ ଅର୍ଦ୍ଧ ଶୋଷିନୀ ଅର୍ଦ୍ଧାସିନୀ ମା ମାଉସୀ ମାଙ୍କର କଥା ଆସୁଛି, ଯୋଉଠିକି ପ୍ରତି ରଥଯାତ୍ରାରେ ମହାପ୍ରଭୁଙ୍କ ରଥ ଅଟକି ଯାଏ, ମା ମାଉସୀ ମାଙ୍କର ପୋଡ଼ପିଠା ପାଇ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତି। ପୁଣି ସିଏ କୋଉଠୁ ଆସିଲେ ଅର୍ଦ୍ଧାଶୋଷିନୀ ଅର୍ଦ୍ଧଶୋଷିନୀ?
ଅନ୍ତର୍ବେଦୀକୁ ରକ୍ଷା କରିବା ପାଇଁ ସ୍ୱୟଂ ମହାଲକ୍ଷ୍ମୀ ଶ୍ରୀଦେବୀ ସେ ଗୌରୀ ଦେବୀଙ୍କୁ ପ୍ରାର୍ଥନା କରିଥିଲେ। କହିଲେ, ଗୌରୀ ଦେବୀ ଶୁଣ, ମହାପ୍ରଭୁ ଏଠି ରହିଲେ ଏଠି ବହୁ ବାହ୍ୟ ଶତ୍ରୁ ଆକ୍ରମଣ ହେବ, ତେଣୁ ମହାପ୍ରଭୁ ଶାନ୍ତିରେ ଟିକେ ବସିପାରିବେନି। ସେ ସମସ୍ତ ଜଗତ କଲ୍ୟାଣ କରିବା ପାଇଁ ଏଠାରେ ବସିଛନ୍ତି। ତେଣୁ ତୁମେ ନିଜ ଅଙ୍ଗରୁ 8ଟି ଶକ୍ତି ପ୍ରକାଶ କରିକିରି ଏ କ୍ଷେତ୍ରକୁ ସୁରକ୍ଷା କର, ଅନ୍ତର୍ବେଦୀକୁ ସୁରକ୍ଷା କର, ଏଠି କୌଣସି ପ୍ରକାର ଉପଦ୍ରବ ଯେମିତି ହେବନି। ସେଥିପାଇଁ ମହାଲକ୍ଷ୍ମୀଙ୍କ କଥାରେ ସ୍ୱୟଂ ଗୌରୀ ମା ଅର୍ଥାତ୍ ଦୁର୍ଗା ସେ ନିଜକୁ 8 ଭାଗରେ ବିଭକ୍ତ କରିଥିଲେ। ସେଇ 8 ଭାଗରେ ରହିକରି 8 ଦିଗରୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ବାୟୁ, ନୈଋତ ଏବଂ ଅଗ୍ନି, ଏଇଭଳି ଯେଉଁ 8ଟା ଦିଗ ରହିଲା, 8 ଦିଗରେ ଆଜ୍ଞା ଅଷ୍ଟ ଶକ୍ତି ବିରାଜମାନ କରିଛନ୍ତି। ସେଥିମଧ୍ୟରୁ ଅର୍ଦ୍ଧଶୋଷିଣୀ ଗୋଟିଏ। ସେ ଅର୍ଦ୍ଧଶୋଷିଣୀଙ୍କର ମଧ୍ୟ ଜନ୍ମର ରହସ୍ୟ ରହିଛି। ତାଙ୍କ ନାଁ କାହିଁକି ଅର୍ଦ୍ଧଶୋଷିଣୀ ହେଇଛି? ସେ କ'ଣ କଲେ? ଏମିତି ଏକ ସମୟ ଆସିଲା ଯେ ବର୍ତ୍ତମାନ ସେ ଯେଉଁ ରୋହିଣୀ କୁଣ୍ଡ ଥିଲା, ସେ ରୋହିଣୀ କୁଣ୍ଡରୁ କାରଣ ଜଳ ପ୍ରକଟିତ ହୁଏ, ସାରା ସଂସାର ବ୍ୟାପିଯାଏ, ଜଳମଗ୍ନ କରିଦିଏ। ପୁଣି ଯେତେବେଳେ ଭଗବାନ ଇଚ୍ଛା କରନ୍ତି ପୁଣି ମୁଁ ସୃଷ୍ଟି କରିବି, ସେ ଜଳ ପୁଣି ତା ଭିତରେ ପ୍ରବେଶ କରିଯାଏ। କିନ୍ତୁ ଗୋଟିଏ ଦିନକର ଘଟଣା, ଆଉ ସେ ତା ପ୍ରବେଶ କଲେନି, ସେ ଅର୍ଦ୍ଧ ତା ଭିତରେ ରହିଗଲେ, ଶୋଷି ପାରିଲେନି, ଜଳ ରହିଗଲା।
ପୃଥିବୀ ସାରା
ତେଣୁ ଜଗନ୍ନାଥ ମହାପ୍ରଭୁ ସୁଭଦ୍ରାଙ୍କୁ କହିଲେ ଯେ ତୁମେ ବର୍ତ୍ତମାନ ଏହାର ନିରାକରଣ କର। ସୁଭଦ୍ରା ନିଜର ଅଙ୍ଗରୁ ଆଉ ଗୋଟିଏ ଶକ୍ତି କାଢ଼ିଲେ, ତାଙ୍କ ନାଁ ହେଲା ଅର୍ଦ୍ଧଶୋଷିଣୀ। ସେ ଶକ୍ତି ନିଜେ ତାଙ୍କୁ ସେ ଅର୍ଦ୍ଧକ ଜଳକୁ ଶୋଷଣ କଲେ, ଯାହାଫଳରେ ମହାପ୍ରଭୁ ପୁଣି ସୃଷ୍ଟି ନିର୍ମାଣ କଲେ ଏବଂ ସେଇ ଅର୍ଦ୍ଧାସନୀ ସେଇଠି ବିରାଜମାନ କରିଛନ୍ତି। ଅର୍ଥାତ୍ ଗୁଣ୍ଡିଚା ମନ୍ଦିର ଆଉ ଶ୍ରୀମନ୍ଦିରର ଠିକ୍ ଅର୍ଦ୍ଧଭାଗରେ ଅଛନ୍ତି ସେ ଅର୍ଦ୍ଧଶୋଷିଣୀ ବା ଅର୍ଦ୍ଧାସିନୀ। ଅର୍ଦ୍ଧାସିନୀ ମାନେ ଅର୍ଦ୍ଧ ଜାଗାରେ ଆସନ ବି ପକେଇକିରି ଅଛନ୍ତି।
କିଛି କିଛି ଜାଗାରେ ପଣ୍ଡିତ ଦାସ, ନରେଶ ଦାସ, ଗୋଟେ କଥା ଆସେ, ତିନି ରଥ ନୁହଁ, ଗୋଟିଏ ରଥରେ ମଧ୍ୟ ରଥଯାତ୍ରା କରାଯାଇଛି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନା ନାଇଁ? ସେମିତି କିଛି ତଥ୍ୟ ଆସେନି?
ଗୋଟିଏ ରଥରେ ଚତୁର୍ଦ୍ଧା ବିଗ୍ରହ ଯିବା ଏକଥା ଏପର୍ଯ୍ୟନ୍ତ ମୋ ଆଖିକି ଆସିନାହିଁ, ମୁଁ କେଉଁଠି ଏମିତି ଉଲ୍ଲେଖ ନାହିଁ। ସବୁର ମୂଳ ହେଉଛି ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣରେ ଆମେ ଦେଖୁଛେ ସମ୍ପୂର୍ଣ୍ଣ ତିନି ଗୋଟି ରଥ ରହୁଛି ଏବଂ 16 ଚକ, 14 ଚକ, 12 ଚକ ରହୁଛି, ଯାହାକି ଏପର୍ଯ୍ୟନ୍ତ ପ୍ରଚଳିତ ହେଉଛି। ଏବଂ ସେଇ ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ କହିଛନ୍ତି, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମୋର ନବଦିନାତ୍ମିକା ଯାତ୍ରା ଆରମ୍ଭ ହେବ। ଏ ସବୁ କଥା ଯାହା ବର୍ତ୍ତମାନ ବି ଚାଲିଛି, ତା ବି ସ୍କନ୍ଦ ପୁରାଣରେ ରହିଛି।
ତାହେଲେ କଥାଟି କାହିଁକି ଉଠିଛି?
ତେଣୁ ଏ ଧାରା ପ୍ରବାହଟା କେଉଁଠି ବିଖଣ୍ଡିତ ହୋଇନାହିଁ। ତିନି ରଥକୁ କେଶଦାସ ମାରୁ ସେ ପୋଡ଼ି ପକେଇଥିଲେ, ଏକଥା ମଧ୍ୟ ଇତିହାସରେ ଅଛି। ଆପଣ ଶ୍ରୀମନ୍ଦିର ଲୁଣ୍ଠନ ଇତିହାସରେ ଦେଖିବେ, କେଶଦାସ ମାରୁ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଥିଲେ, ଠାକୁର ଯାଇକରି ଗୁଣ୍ଡିଚା ମନ୍ଦିର ପାଖରେ ତିନି ରଥ ଲାଗିଥିଲା, ସେ ତିନି ରଥକୁ ପୋଡ଼ି ଦେଇଛନ୍ତି। ତାମାନେ ଏ ଇତିହାସ ବହୁତ ଅଛି, ଆଉ କେତେବେଳେ ଗୋଟିଏ ରଥର କଥା ବି ନାହିଁ।
ସେତେବେଳର କଥାଟା ବଡ଼ଦାଣ୍ଡର ମାଳିନୀ ନଦୀ ଥିଲା ନା ନାଇଁ ତା ପୂର୍ବ?
ମାଳିନୀ ନଦୀ ନଥିଲା। ତେଣୁ ଶ୍ରୀମନ୍ଦିର ଲୁଣ୍ଠନର ଇତିହାସଟା ଏବେ ହେଇଛି, ସେତେବେଳକୁ ମାଳିନୀ ନଦୀ ପୋତା ହେଇଗଲାଣି। ମାଳିନୀ ନଦୀ ତ୍ରୟୋଦଶ ଶତାବ୍ଦୀରେ ପୋତା ହେଇଯାଇଛି। ତେଣୁ ତା ପରବର୍ତ୍ତୀ କାଳରେ ଯେଉଁ ଲୁଣ୍ଠନ ହେଲା, ସେଥିରେ କେଶୁଦାସ ମାରୁ ଆସିକରି ତିନି ରଥକୁ ପୋଡ଼ି ଦିଆଗଲା। ଜଗନ୍ନାଥ ଯିବେ କୁଆଡ଼େ? ସେଥିପାଇଁ ତାଙ୍କୁ ନେଇକରି ଦୋବନ୍ଧା ଘାଟ ଯେଉଁ ଅଛି, ଦୋବନ୍ଧା ଘାଟରେ ସେ 8 ମାସ ଡଙ୍ଗା ଉପରେ ରହିକରି ପୂଜା ପାଇଲେ। ଏ କଥା ବହୁତ ଅଛି। ଯାହା ବି ହେଉ, କ୍ରମ ବିକାଶ ଘଟିଛି। ଅର୍ଥାତ୍ ଆମେ ଲକ୍ଷ୍ୟ କଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ ସ୍କନ୍ଦ ପୁରାଣ ଅନୁଯାୟୀ 16 ହାତ, 14 ହାତ, 14 ହାତ ବଳଭଦ୍ରଙ୍କର, ସୁଭଦ୍ରାଙ୍କର 12 ହାତ। ଇଏ ଗୋଟିଏ ପ୍ରକ୍ରିୟା ଗଲା। ତାପରେ ଆମେ ଦେଖିଲେ ଯଯାତି କେଶରୀଙ୍କ ସମୟରେ ସେ 18 ହାତିଆ ଥିଲା ଏବଂ ସେଇ ସମୟରେ କ'ଣ ହେଉଥିଲା, ଯଯାତି ସମୟରେ ତିନି ବେଣ୍ଟିଆ ସୁନାର ସୁବର୍ଣ୍ଣର ଧ୍ୱଜ କଳସ ଲାଗୁଥିଲା ଏବଂ ରତ୍ନ ଜଟିତ ଚାନ୍ଦୁଆ ମଧ୍ୟ ରଥରେ ଲାଗୁଥିଲା। କିନ୍ତୁ ସେ ପ୍ରଥା ଆଉ ରହିଲାନି, ବର୍ତ୍ତମାନ ପିତ୍ତଳର ଲାଗିଛି। ବର୍ତ୍ତମାନ ସବୁ ପରିବର୍ତ୍ତନ ହେଇଗଲାଣି। ଅର୍ଥାତ୍ 16, 14, 12 ଯେଉଁ ଥିଲା ସ୍କନ୍ଦ ପୁରାଣ, ଆଉ ଆଗ ସମୟରେ 18 ହାତିଆ, ଏସବୁ ଯାଇ ବର୍ତ୍ତମାନ ପ୍ରଚଳିତ ପଦ୍ଧତିରେ ଆମେ ଦେଖୁଛେ ଶ୍ରୀ ଜଗନ୍ନାଥଙ୍କର ରଥର ଉଚ୍ଚତା 45 ଫୁଟ 6 ଇଞ୍ଚ, ଶ୍ରୀ ବଳଭଦ୍ରଙ୍କର ରଥର ଉଚ୍ଚତା 45 ଫୁଟ ଏବଂ ଦେବୀ ସୁଭଦ୍ରାଙ୍କର ରଥର ଉଚ୍ଚତା 44 ଫୁଟ 6 ଇଞ୍ଚ।
ଅନେକ ଆକ୍ରମଣ କରିଛନ୍ତି ଯବନମାନେ, ସେତେବେଳେ ତ ରଥ ମହାପ୍ରଭୁଙ୍କୁ କେଉଁଠି ପାତାଳି କରି ଦିଆଯାଇଛି, କେତେବେଳେ ସ୍ଥାନାନ୍ତରଣ କରି ଦିଆଯାଇଛି, କେତେବେଳେ ବ୍ରହ୍ମକୁ ମଧ୍ୟ ସ୍ଥାନାନ୍ତରଣ କରାଯିବାର କଥା ଆସେ ଇତିହାସରେ। ସେତେବେଳେ ରଥଯାତ୍ରା କେଉଁଠି ହେଉଥିଲା?
ବହୁତ ଥର ରଥଯାତ୍ରା ବନ୍ଦ ହେଇଛି। କେଉଁ କେଉଁ ମସିହାରେ କେବେ ରଥଯାତ୍ରା ବନ୍ଦ ହେଇଛି ତାର ଗୋଟିଏ ହିସାବ କାଢ଼ିଥିଲି। ତେଣୁ ଯେତେବେଳେ ଠାକୁର ନାହାନ୍ତି ଶ୍ରୀମନ୍ଦିରରେ,
କୁହାଯାଏ 144 ବର୍ଷ,
144 ବର୍ଷ ଯାଇକିରି ଥିଲେ ସୋନପୁରରେ,
କୋଟ ସମଲାଇରେ,
କୋଟ ସମଲାଇରେ। ତେଣୁ ସେଇ ସମୟରେ ରଥଯାତ୍ରା ହେବ କେମିତି? ତେଣୁ ବହୁ ଥର ରଥଯାତ୍ରା ବନ୍ଦ ହେଇଛି। କେହି କେହି କହନ୍ତି ରଥଯାତ୍ରା ଥରେ ବନ୍ଦ ହେଇଗଲେ 12 ବର୍ଷ ଆଉ ହେବନି। ଏଇ ଯେଉଁ କଥା ଏମିତି କୌଣସି ଜାଗାରେ ଉଲ୍ଲେଖ ନାହିଁ। କିନ୍ତୁ ରଥଯାତ୍ରାର ପରମ୍ପରା ବହୁ ପ୍ରାଚୀନ ଏବଂ ତାର କ୍ରମ ବିକାଶ ଘଟି ଘଟି ବର୍ତ୍ତମାନ ହେଇଛି। ଏବଂ ଏଇ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସି ପହଞ୍ଚିଛି, ବର୍ତ୍ତମାନ ତିନୋଟି ରଥ ନିର୍ମାଣ କରାଯାଉଛି। ଅକ୍ଷୟ ତୃତୀୟାରୁ ତିନୋଟି ରଥ ନିର୍ମାଣ କରାଯାଉଛି ଏବଂ ସେ ଯେଉଁଦିନ ମହାପ୍ରଭୁଙ୍କର ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାର ପୂର୍ବଦିନ ରଥ ଗୁଡ଼ାକ ନିର୍ମାଣ ଶେଷ ହେଉଛି ଏବଂ ଯେଉଁ ଯେଉଁ ସେବକମାନେ ତା ଦେହରେ ସବୁ ଲାଗୁଛନ୍ତି, ପ୍ରତିବର୍ଷ ଗୋଟିଏ ପ୍ରକାର ରଥ ନିର୍ମାଣ ହେଉଛି ରଥ ସଂହିତା ଅନୁସାରେ। ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ମଧ୍ୟ ଘଟୁନାହିଁ।
ଗୋଟେ ଚତୁର୍ଦ୍ଧା ବିଗ୍ରହ, ଯେଉଁଟାକି ଜଗନ୍ନାଥ ମହାପ୍ରଭୁ ଏବଂ ଶ୍ରୀ ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ। କ'ଣ ପାଇଁ ଚକ୍ରରାଜ ସୁଦର୍ଶନ ଦେବୀ ସୁଭଦ୍ରାଙ୍କ ରଥରେ ବିରାଜମାନ ହୁଅନ୍ତି? କାହିଁ ଚାରି ଗୋଟି ରଥ ମଧ୍ୟ ତ ନିର୍ମାଣ କରାଯାଇ ପାରିଥାନ୍ତା।
ଶୁଣନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠାରେ ଯେଉଁ ଲୀଳା କରୁଛନ୍ତି, ଶ୍ରୀ ସ୍ୱ ମାନସ ଲୀଳୟା, ଇଏ ଗୋଟେ ମଣିଷ ଭଳିଆ ଲୀଳା କରୁଛନ୍ତି। ମଣିଷଟିଏ କ'ଣ କରେ? ତା ଭାଇକି ଛାଡ଼ିପାରେନି, ତା ଭଉଣୀକୁ ଛାଡ଼ିପାରେନି, ତାର ଯିଏ ଅଙ୍ଗଲାଗି ସେବକ ତାକୁ ମଧ୍ୟ ଛାଡ଼ିପାରନ୍ତିନି। ଏଇ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଇଏ ଗୋଟିଏ ମାନବୀୟ ଲୀଳା। ମହାପ୍ରଭୁ ମାନେ କହିଛନ୍ତି ଯେ ମୁଁ ଯିବି। ଆପଣମାନେ ଜାଣନ୍ତୁ ଯେ ଏଇ ରଥଯାତ୍ରାର ଦିନ ଧାର୍ଯ୍ୟ କରିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ। କାରଣ ଆମର ଶାସ୍ତ୍ର କହୁଛି, ଯେତେବେଳେ କୌଣସି ଏକ ମନ୍ଦିରରେ ମୂଳ ବିଗ୍ରହ ସ୍ଥାପିତ ହେଇଗଲେ ସେ ଆଉ ସେଠୁ ଉଠିବେନି। କିନ୍ତୁ ବଡ଼ ବ୍ୟତିକ୍ରମ ଏଇଠି ଯେ ଶ୍ରୀ ସ୍ୱୟଂ ବ୍ରହ୍ମା ସିଏ ଆସିଥିଲେ, ଭରଦ୍ୱାଜ ମହର୍ଷି ଆସିକିରି ପ୍ରତିଷ୍ଠା କରିଥିଲେ ଶ୍ରୀମନ୍ଦିରକୁ, ସେଥିରେ ଜଗନ୍ନାଥ ମହାପ୍ରଭୁ ରହିଲେ, ସେ ହେଲେ ମୂଳ ବିଗ୍ରହ। ସେ କେମିତି ବାହାରକୁ ଆସିବେ? କାଳେ ମୋତେ ବାହାରକୁ ନେବେ ନାହିଁ, ସେଥିପାଇଁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନ ଉପରେ ବସିଗଲେ, ଇନ୍ଦ୍ରଦ୍ୟୁମ୍ନ ସ୍ତୁତି କରିବାକୁ ଯାଉଛନ୍ତି, ସେତିକିବେଳେ ଜଗନ୍ନାଥ ପାଟି ଖୋଲିଦେଲେ। ଯେଉଁ ମହାପ୍ରଭୁ ସେଇ ଦିନଠୁ ଏପର୍ଯ୍ୟନ୍ତ ବସିଛନ୍ତି, ଆଉ ପାଟି ଖୋଲି ନାହାନ୍ତି। କିନ୍ତୁ ସେତେବେଳେ ବ୍ରହ୍ମା ଅଛନ୍ତି, ନାରଦ ଅଛନ୍ତି, ଭରଦ୍ୱାଜ ମୁନି ଅଛନ୍ତି, ସମସ୍ତେ ଅଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆନନ୍ଦାଶ୍ରୁ ପ୍ରବାହିତ ହେଉଛି ଏବଂ ବ୍ରହ୍ମା କହିଲେ, ତୁମ ଯୋଗୁଁ ପ୍ରଭୁ ଆଜି ଦାରୁ ବ୍ରହ୍ମ ରୂପ ନେଇଛନ୍ତି, ତୁମେ ପ୍ରାର୍ଥନା କର। ଇଏ ପ୍ରାର୍ଥନା କରିସାରିଲା ପରେ ପ୍ରଭୁ ଏତେ ଖୁସି ହେଇଗଲେ, ପାଟି ଖୋଲି କହିଲେ, ଇନ୍ଦ୍ରଦ୍ୟୁମ୍ନ ପ୍ରସନ୍ନସ୍ତେ, ହେ ଇନ୍ଦ୍ରଦ୍ୟୁମ୍ନ, ମୁଁ ତୁମ ଉପରେ ପ୍ରସନ୍ନ ଅଛି, କ'ଣ ବର ମାଗୁଛ ମାଗ। ଇନ୍ଦ୍ରଦ୍ୟୁମ୍ନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ପ୍ରଭୁ ମୋତେ ଆପଣ ଦେଖା ଦେଇଛନ୍ତି, ଆପଣଙ୍କ ଠାରୁ ଆଉ କ'ଣ ଆଉ କେଉଁ ବସ୍ତୁ ଅଛି ଯେ ମାଗିବାକୁ ଆପଣ ମୋତେ କହୁଛନ୍ତି କି ବର ମାଗିବେ? ଆପଣ ବା ବରଦରାଜ, ତେଣୁ ଆପଣଙ୍କୁ ମୁଁ ପାଇଛି, ଆଉ କ'ଣ ବର? କିଛି କହିନାହାନ୍ତି। କିନ୍ତୁ ଯେତେବେଳେ ନ କହିଲେ ସେ କିନ୍ତୁ ତାଙ୍କ ପାଟି ବନ୍ଦ ହେଲାନି। ସେ ପୁଣି କ'ଣ କଲେ? ତାଙ୍କ ଯାତ୍ରା କଥାଟି କହିଲେ। କହିଲେ, ଶୁଣ, ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ମୋର ଜନ୍ମଦିନ, ମୋ ଜନ୍ମଦିନଟିକୁ ପାଳନ କରିବ, ମୋତେ ନବ ସ୍ନାନ ବେଦୀକୁ ମୋତେ ସ୍ନାନ କରିବ।
ଏ କଥାର ଉତ୍ପତ୍ତି କ'ଣ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ଶ୍ରୀଗୁଣ୍ଡିଚା ଗୁଣ୍ଡିଚା ମଣ୍ଡପରେ ମହାପ୍ରଭୁଙ୍କର ସେଦିନ ଜନ୍ମ ହୋଇଥିଲା କି?
ସ୍ନାନ ମଣ୍ଡପରେ ଜନ୍ମ ଉତ୍ସବ ପାଳନ ହେଉଛି। ମହାପ୍ରଭୁ କହୁଛନ୍ତି, ମୋ ଜନ୍ମଦିନ ହେଉଛି ଜ୍ୟେଷ୍ଠ ମାସ ପୂର୍ଣ୍ଣିମା, ମୋତେ ସେଠି ନେଇକରି ସ୍ନାନ କରାଇବ 108 ଗଡ଼ୁ ଜଳରେ, ଏବଂ ସେ 108 ଗଡ଼ୁ ଯେଉଁ ଜଳ ହେବ, ସେ ମୁଁ କୂଅ ଖୋଳିକି ରଖିଛି। ନିଜେ ଖୋଳିଛନ୍ତି ସେ ସୁନାକୁ ମହାପ୍ରଭୁ।
ଶୀତଳାଙ୍କ
ଶୀତଳା ପାଖରେ ନିଜେ ଖୋଳିଛନ୍ତି, କହିছে ମୁଁ ଖୋଳିଛି ମୋ ସ୍ନାନ କରିବା ପାଇଁ ବାବାରେ। ତେଣୁ ବିଚାର କଲେ, ସେ କହୁଛନ୍ତି ମୋତେ, ହେ ପ୍ରଭୁ, ଆପଣଙ୍କର ଜନ୍ମଦିନ କେଉଁଦିନ? ତାଙ୍କ ଜନ୍ମଦିନ ଜ୍ୟେଷ୍ଠ ପୂର୍ଣ୍ଣିମା ବୋଲି ସେ ନିଜେ କହୁଛନ୍ତି, ଅର୍ଥ କେହି ଦେଖିନାହାନ୍ତି, ନହେଲେ ତ ଇନ୍ଦ୍ରଦ୍ୟୁମ୍ନ ଜାଣିଥାନ୍ତେ, ପ୍ରଭୁ କହିବାକୁ କାହିଁ ପଡ଼ିଥାନ୍ତା। ଯେଉଁଦିନ ମୁଁ କହିଥିଲି କିଛି ସମୟ ପୂର୍ବରୁ ଯେ ବର୍ତ୍ତମାନ ମହାପ୍ରଭୁ ହେ ଯେଉଁ ଥିଲେ ଶ୍ୱେତଦ୍ୱୀପରେ, ଶ୍ୱେତଦ୍ୱୀପରେ ଇନ୍ଦ୍ରଦ୍ୟୁମ୍ନ ଦର୍ଶନ କରୁଛନ୍ତି, ତାଙ୍କର ଲୋମଟିଏ ସ୍ଖଳିତ ହେଲା, ଦାରୁ ରୂପ ଧାରଣ କଲା, ସେଇଟା ହେଲା ତାଙ୍କର ଜନ୍ମଦିନ।
ସେଇଟା କେଉଁ ତିଥି?
ସେଇଟା ଏଇ ତିଥି, ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥି।
ମାନେ ମାସ ପୂର୍ଣ୍ଣିମା,
ସେଥିପାଇଁ ମହାପ୍ରଭୁ କହିଲେ, ଇନ୍ଦ୍ରଦ୍ୟୁମ୍ନ ତୁମର ମନେ ନାହିଁ, ମୁଁ ତ ସ୍ୱପ୍ନରେ କହିଥିଲି, ସ୍ୱପ୍ନ ଦେଖିଥିଲ, କିନ୍ତୁ ସେଇଦିନ ହିଁ ମୁଁ ପ୍ରକୃତିରେ ଦାରୁ ରୂପ ନେଇଥିଲି, ତେଣୁ ସେଇଟା ମୋର ଜନ୍ମଦିନ, ତେଣୁ ମୋର ଜନ୍ମଦିନ କରିବ। ତାପରେ 15 ଦିନ ପରେ ମୋ ପାଇଁ ନୂଆ ରଥ ତିଆରି ହେବ।
ଜନ୍ମ ଦିନ ଯେଉଁ 108 କୁମ୍ଭ ଜଳରେ ସ୍ନାନ, ଇଏ ସବୁ କ'ଣ ମହାପ୍ରଭୁଙ୍କର ଦ୍ୱାରା ହିଁ ନିର୍ଦ୍ଦେଶରେ ସବୁ କିଛି କରାଯାଇଥିଲା? ଏବଂ ପୁଣି ଅନବସର ଅନବସରର ଅନ୍ଧକାର ଗୃହରେ ମହାପ୍ରଭୁ ରହିବେ ଏବଂ ତାପରେ ପ୍ରକଟିତ ହେବେ ବଡ଼ଦାଣ୍ଡକୁ, ସେ ମାନେ ରଥଯାତ୍ରା କରିବେ।
ଏ କଥା ସ୍ୱୟଂ ମହାପ୍ରଭୁ ତାଙ୍କ ଯାତ୍ରା ପ୍ରସଙ୍ଗରେ କହିଛନ୍ତି। ଅର୍ଥାତ୍ ଏଇ ଯେଉଁ କଥାଟି ତାଙ୍କ ପାଟି ଖୋଲିଗଲା, ସେ ସ୍ନାନ କଥାଟା କହିଲେ, ଇଏ କଥାଟି କହିଲେ, ସେଇଠି ସେ କହିଛନ୍ତି, ମୁଁ ଯେଉଁ କୂଅଟି ଖୋଳିଛି ମୋତେ ସେଇଥିରୁ 108 ଗଡ଼ୁ ଜଳରେ ସ୍ନାନ କରେଇବ ଏବଂ ମୁଁ ସେ ତା ସ୍ନାନ ପରେ ମୁଁ 15 ଦିନ ଗୁପ୍ତ ଅବସ୍ଥାରେ ରହିବି। ଲେଖା ହେଇଛି, ବିରୂପମ୍ ବା ସ୍ୱରୂପମ୍ ବା ନ ପଶ୍ୟେତ ପଞ୍ଚଦଶାହନି। ମୋର ରୂପ ଭଲ ଥାଉ କି ମନ୍ଦ ଥାଉ, କୌଣସି ବ୍ୟକ୍ତି 15 ଦିନ ପର୍ଯ୍ୟନ୍ତ ମୋତେ ଦର୍ଶନ କରିବେ ନାହିଁ। ସ୍ୱରୂପମ୍ ବା ବିରୂପମ୍ ବା ନ ପଶ୍ୟେତ ପଞ୍ଚଦଶାହନି। ତେଣୁ ତ ବର୍ତ୍ତମାନ ଚାଲିଛି। ଏବଂ ସେଠି ସେ କାର୍ଯ୍ୟରେ କିଏ କିଏ ନିଯୁକ୍ତ ହେବେ? ମୋ ସହିତ ଥିଲେ, ଅର୍ଥାତ୍ ନୀଳମାଧବଙ୍କ ସହିତ ଥିଲେ କିଏ? ବିଶ୍ୱାବସୁ ଏବଂ ବିଦ୍ୟାପତି। ତେଣୁ ବିଶ୍ୱାବସୁ ବିଦ୍ୟାପତିଙ୍କର ବଂଶଧରମାନେ ସେଇ 15 ଦିନ ପର୍ଯ୍ୟନ୍ତ ମୋର ଏଇ ଗୁପ୍ତ କାର୍ଯ୍ୟ କରିବେ। ଏକଥା ପ୍ରଭୁଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ହେଇଛି। ଏକଥା ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। 15 ଦିନ ପରେ ନିର୍ମିତ ହୋଇଥିବା ରଥରେ ମୁଁ ବସିକିରି ମୋ ଜନ୍ମସ୍ଥାନକୁ ଯିବି। ଭଗବାନଙ୍କର ଜନ୍ମସ୍ଥାନ ପ୍ରତି ବହୁତ ଆଗ୍ରହ। ନା ତ ଶ୍ରେୟ ପ୍ରଦା ଯାତ୍ରା, ୟାଠାରୁ ଅଧିକ ପ୍ରିୟ ଯାତ୍ରା ମୋର ଆଉ କେହି ନାହିଁ।
ଅନେକ ସମୟରେ ଦେଖିବାକୁ ମିଳୁଛି କେଉଁଠି ନା କେଉଁଠି ଭଗବାନ ନିଜେ ସ୍ୱୟଂ ଗୋଟେ ବାର୍ତ୍ତା ଦେଉଛନ୍ତି ସମାଜକୁ, କାରଣ ମହାପ୍ରଭୁ ତ ମାନବୀୟ ଲୀଳା କରୁଛନ୍ତି ନା, ସମାଜକୁ ବାର୍ତ୍ତା ଦେଉଛନ୍ତି ଜନ୍ମସ୍ଥାନକୁ ଭୁଲ ନାହିଁ। ସେ ବାର୍ତ୍ତା ଦେବା ପାଇଁ ଜନ୍ମସ୍ଥାନକୁ ଯାଉଛନ୍ତି କି?
ନିଶ୍ଚିତ। ଗୋଟିଏ କଥା ଆପଣ ରାମାୟଣରେ ଦେଖିବେ, ଯେତେବେଳେ ରାବଣ ମରିଗଲା ସେତେବେଳେ ଲକ୍ଷ୍ମଣ ଏବଂ ବିଭୀଷଣ ପ୍ରଭୃତି ଥିଲେ। ରାମଙ୍କୁ କହିଲେ, ପ୍ରଭୁ, ସ୍ୱର୍ଣ୍ଣମୟୀ ଲଙ୍କା ଆପଣ ତ ଜୟ କରିଛନ୍ତି, ତେଣୁ ଏଇଟା ଆପଣଙ୍କର, ଆପଣ ଏଇଠି ରାଜା ହୁଅନ୍ତୁ, ଆଉ କାହିଁକି ଅଯୋଧ୍ୟା ଫେରିବେ? ଅଯୋଧ୍ୟାର ଭରତ ତ ରାଜା ଅଛି। ନା ନା ନା, ନେୟଂ ସ୍ୱର୍ଣ୍ଣମୟୀ ଲଙ୍କା ରୋଚତେ ମମ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆରେ ନା ନା, ତୁ ଜାଣିନୁ, ମୋ ଜନନୀ ମୋ ଜନ୍ମଭୂମି ଏ ସ୍ୱର୍ଗଠାରୁ ବଡ଼। ତେଣୁ ମହାପ୍ରଭୁ ଯେଉଁ ଲୀଳାଟି କରୁଛନ୍ତି, ଆପଣ ପଚାରିଥିଲେ ଯେ କାହିଁକି ସୁଦର୍ଶନ ରହୁଛନ୍ତି ସୁଭଦ୍ରାଙ୍କ ରଥରେ। ଠାକୁରମାନେ ବାହାରିଛନ୍ତି ରଥଯାତ୍ରାରେ, ଆଗରେ ବଡ଼ ଭାଇ, ଦେଖନ୍ତୁ ବଡ଼ ଭାଇ ଆଗ ଯିବେ, ଆଗ ଯିବେ, ସେ ବସିବେ ତାଳଧ୍ୱଜ ରଥରେ, ମଝିରେ ଯିବେ ସୁଭଦ୍ରା। ଅର୍ଥାତ୍ ଦୁଇ ଭାଇଙ୍କ ମଧ୍ୟ ଭାଗରେ ଅଛନ୍ତି ଦେବୀ ସୁଭଦ୍ରା, ଗେହ୍ଲା ଭଉଣୀ। ଆମର ଭାଇ ଭଉଣୀର ସଂସ୍କୃତି। ଆରେ ପତ୍ନୀ ପଛରେ, ପତ୍ନୀ ଯିବ କି ନ ଯିବ ବିଚାର କରିବାକୁ ପଡ଼ିବ, କିନ୍ତୁ ଭଉଣୀକୁ କେବେ ହେଲେ ହତାଦର କରାଯିବ ନାହିଁ। ଭଉଣୀ ହେଉଛି ତାଙ୍କର ଅଙ୍ଗଜାତ। ଭଉଣୀ ଦେହରେ ମାନେ ପିତୃତ୍ୱର ରକ୍ତ ପ୍ରବାହିତ ହେଉଛି, ତେଣୁ ଭଉଣୀକୁ କେବେ ହେଲେ ଅସମ୍ମାନ କରିବନି କି ଅବହେଳା କରିବ ନାହିଁ। ସେଥିପାଇଁ ସେ ସାଙ୍ଗରେ ନିଅନ୍ତି। ଏବଂ ଭଉଣୀ ଯାତ୍ରାକୁ ଯାଉଛି, କାଳେ କୌଣସି ଆସୁରିକ ପ୍ରବୃତ୍ତି ବା ମାନେ ଦୁଷ୍ଟ ଗ୍ରହମାନେ ତାଙ୍କ ଉପରେ ଅତ୍ୟାଚାର କରିବାକୁ ଆରମ୍ଭ କରିଦେବେ ଭୁଲବଶତଃ। ସିଏ ତ ମହାମାୟା, ସିଏ ତ ମହାଶକ୍ତି ସ୍ୱରୂପିଣୀ, ତାଙ୍କ ପାଖକୁ କେହି ଆସିବେନି। ତଥାପି ଲୌକିକ ହିସାବରେ ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ, ତେଣୁ ମହାଶକ୍ତିଶାଳୀ, ନିଜର ଯେଉଁ ଅସ୍ତ୍ର ବିରାଜେ ଦକ୍ଷ କରେ। ସୂର୍ଯ୍ୟ କି ଉଦିତ ଅମ୍ବରେ ହେଲା, ସୁଦର୍ଶନ ଚକ୍ର ତାଙ୍କର ଡାହାଣ ହାତରେ ବିରାଜମାନ କରୁଛି। କିଏ ଅତି ବଡ଼ି କହୁଛନ୍ତି ସୂର୍ଯ୍ୟ କି ଉଦିତ ଅମ୍ବରେ, ସତେ କ'ଣ ସୂର୍ଯ୍ୟ ଆକାଶରେ ଉଦିତ ହେଲେ କି? ଏମିତିଆ ଶକ୍ତି ତାଙ୍କର, ତାଙ୍କୁ ରଖାହେଇଛି। କାହିଁକି ନା ଭଉଣୀର ସୁରକ୍ଷା, ଭଉଣୀର ସୁରକ୍ଷା। ବଡ଼ ଭାଇ ହେଇ ଭଉଣୀର ସୁରକ୍ଷା କରିବା ଉଚିତ। ଭଉଣୀ ମନରେ ଟିକେ ଆଘାତ ଦେବା ଉଚିତ ନୁହଁ। ସବୁବେଳେ ଭଉଣୀ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଭାବ, ଇଏ ଆମ ସଂସ୍କୃତି, ଆମ ପରମ୍ପରା। ଜଗନ୍ନାଥ କ'ଣ କହୁଛନ୍ତି, ମୁଁ କ'ଣ ପାଇଁ ଯାଉଛି? ମୁଁ ଯାଉଛି ଏଇଥିପାଇଁ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳାଜାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଶ୍ରୀଗୁଣ୍ଡିଚା ଇଏ ମହାପ୍ରଭୁଙ୍କର ସ୍ୱୟଂ ଲୀଳା। ଏବେ ଦ୍ୱାଦଶ ଯାତ୍ରା, ଦ୍ୱାଦଶ ଯାତ୍ରା ଯୋଡ଼ିଏ ଯାତ୍ରା, ଆଉ ପୁରା 10ଟା ଯାତ୍ରା ରହିଲାଣି, ପ୍ରଭୁ ଯାଆନ୍ତିନି ସେଠିକି।
ସବୁଠି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ବିଜେ ପ୍ରତିମା ଯାତ୍ରା କରିଥାନ୍ତି ଅନେକ ଜଗନ୍ନାଥ ବଲ୍ଲଭ ପରିସରକୁ। କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଅନେକ ସମୟରେ ଗୋଟେ ଲୋକ କଥାରେ ଆଲୋଚନା ହୁଏ, ଯଦି ଗୋଟିଏ ବର୍ଷ ରଥଯାତ୍ରା ହେବ ନାହିଁ ତାହେଲେ 12 ବର୍ଷ ରଥଯାତ୍ରା ବନ୍ଦ ହେଇଯିବ। ଆମେ ତ ଦେଖିଛେ ଅନେକ ସମୟରେ ଯେତେବେଳେ ଆକ୍ରମଣ ହେଇଛି, ରଥଯାତ୍ରା ବନ୍ଦ ହେଇଛି। କିନ୍ତୁ କରୋନା ସମୟରେ କେଉଁଠି ନା କେଉଁଠି ମହାପ୍ରଭୁଙ୍କର ଗୋଟେ ମାନେ ଚକ୍ର ବୁଲେଇଲେ ଏବଂ ରଥ ଗଡ଼ିବନି, ରଥ ଗଡ଼ିବନି, ଏବଂ ତା ପରବର୍ତ୍ତୀ ସମୟରେ ରଥ ଗଡ଼ିଲା ବଡ଼ଦାଣ୍ଡେ ଏବଂ ଯାତ୍ରା।
ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ବା ହୁକୁମ, ମୋ ରଥଯାତ୍ରା ହେବ। ଏଇଟା ସେ ନିଜେ ପାଟି ଖୋଲିକିରି କହିଛନ୍ତି। ଏମିତି କହିଛନ୍ତି ପୁଣି ଆଜ୍ଞା, କହିଲେ ସାଧାରଣ ଧର୍ମଶାସ୍ତ୍ର କ୍ଷେତ୍ରେସ୍ମିନ୍ନ ବିଚାର୍ଯ୍ୟତେ। ଏ ମୋ ରଥଯାତ୍ରାକୁ କେହି କେବେ ବନ୍ଦ କରିବନି। କୌଣସି ଏକ ସାଧାରଣ ଧର୍ମଶାସ୍ତ୍ର ପ୍ରମାଣ ଆଣିକରି ୟାକୁ ବନ୍ଦ ଫନ୍ଦ କରିବାର ତୁମ ଯେଉଁ ବ୍ୟବସ୍ଥା କେବେ କରିବନି। ସାଧାରଣ ଧର୍ମଶାସ୍ତ୍ର କ୍ଷେତ୍ରେସ୍ମିନ୍ନ ବିଚାର୍ଯ୍ୟତେ ଅୟଂ ହି ପରମୋ ଧର୍ମ ଯୋ ଦେବେନ ପ୍ରବର୍ତ୍ତିତ। ମୁଁ ଯାହା କହିଛି ଏହା ହେଉଛି ପରମ ଧର୍ମ, ମୁଁ ହେଉଛି ସାକ୍ଷାତ ଧର୍ମ, ତେଣୁ ମୁଁ ଯାହା କହିଛି ତାହା ହିଁ ଧର୍ମ, ତାକୁ ପାଳନ କରିବ। 2020 ମସିହାରେ କ'ଣ ହେଲା?
ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଚାଲିଗଲା।
2020 ମସିହାରେ ଯେତେବେଳେ ସବୁଆଡ଼େ ହାହାକାର ପଡ଼ିଥିଲା, ସମସ୍ତେ ମୁଣ୍ଡରେ ହାତ ଦେଇ ବସିଥିଲେ, ମହାପ୍ରଭୁ ତାଙ୍କ ଯାତ୍ରାକୁ ବନ୍ଦ କଲେ। ସୁପ୍ରିମକୋର୍ଟରେ କେସ୍ ଝୁଲିକିରି ରହିଲା ଏବଂ ସେଦିନ ଛୁଟି ହେଇଛି। ସେ ବିଚାରପତି ମହୋଦୟଙ୍କ ମୁଣ୍ଡରେ କ'ଣ ପ୍ରଭୁ ପୂରେଇଲେ, ସେ ଆସିଲେ, ହୁକୁମ ଦେଲେ ଏବଂ ଯାହାଫଳରେ ରଥଯାତ୍ରା ଅନୁଷ୍ଠିତ ହେଲା। ବିଚିତ୍ର ରଥଯାତ୍ରା, ଐତିହାସିକ ରଥଯାତ୍ରା। ତେଣୁ ରଥଯାତ୍ରା ପ୍ରତି ମହାପ୍ରଭୁଙ୍କର କେତେ ମମତା ରହିଛି, କେତେ ତାଙ୍କର ଦୁର୍ବଳତା ରହିଛି, ନିଜ ଜନ୍ମସ୍ଥାନକୁ ଯିବା ପାଇଁ ମହାପ୍ରଭୁ କେତେ ଲାଳାୟିତ, ଏତିକି ଜାଣି ରଖିବା ଉଚିତ। କିନ୍ତୁ ମୁଁ ଆଜି ସେଇ କଥାଟି କହୁଛି, ଯେଉଁ ଜନ୍ମସ୍ଥାନକୁ ଯିବା ପାଇଁ ମହାପ୍ରଭୁ ଏତେ ବଡ଼ କାର୍ଯ୍ୟ କରିପାରିଲେ, 2020 ମସିହାରେ ଦେଖେଇଦେଲେ, ଏ କେହି କେବେ ବନ୍ଦ କରନା। ତେଣୁ ଗୁଣ୍ଡିଚା ମନ୍ଦିରଟି ତାଙ୍କର ପ୍ରିୟ ଜନ୍ମସ୍ଥାନ। ଗୁଣ୍ଡିଚା ମନ୍ଦିରକୁ ଆହୁରି ଆକର୍ଷଣୀୟ କରନ୍ତୁ। ଗୁଣ୍ଡିଚା ମନ୍ଦିର ଯେହେତୁ ମହାପ୍ରଭୁଙ୍କର ପ୍ରିୟ ଜନ୍ମସ୍ଥାନ, ଏଇଠି ଗୋଟେ ଯାତ୍ରା ଅନୁଷ୍ଠିତ ହେଉଛି, ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଆଗ୍ରହ ରହୁଛି ଆମେ ଗୁଣ୍ଡିଚା ମନ୍ଦିରକୁ ଯିବା, ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କର ପ୍ରିୟ ଜନ୍ମସ୍ଥାନକୁ ଟିକେ ଦେଖିବା।
ନିଶ୍ଚିତ ଜନ୍ମସ୍ଥାନକୁ ଯିବା ଏବଂ ଜନ୍ମସ୍ଥାନରେ ହିଁ ସମସ୍ତ ଲୀଳାଖେଳା ସମ୍ପନ୍ନ କରିବା, ଯେଉଁଠି ମହାପ୍ରଭୁଙ୍କର ହିଁ ନିର୍ଦ୍ଦେଶ ରହିଥିଲା। ଏବଂ ରଥଯାତ୍ରା ସମ୍ପର୍କରେ ବୋଧହୁଏ ଗୋଟିଏ ପୋଡ଼କାଷ୍ଟ ବୋଧହୁଏ ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ, ଆଉ ବାରମ୍ବାର ୟାରି ଉପରେ ଆଲୋଚନା କରିବାକୁ ପଡ଼ିବ। ତେଣୁ ଶ୍ରୀଜଗନ୍ନାଥ ଧାମ ଚ୍ୟାନେଲରେ ଆଜିର ପୋଡ଼କାଷ୍ଟରେ ଆପଣ ଅତିଥି ଭାବେ ଯୋଗଦାନ କରି ରଥଯାତ୍ରାର କ୍ରମବିକାଶ ସମ୍ପର୍କରେ ଅନେକ ତଥ୍ୟ ଉପସ୍ଥାପନ କଲେ। ତେଣୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଶ୍ରୀଜଗନ୍ନାଥ ଧାମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣ ଶୁଣୁଥିଲେ ଶ୍ରୀଜଗନ୍ନାଥ ଧାମ ଚ୍ୟାନେଲରେ ରଥଯାତ୍ରାର କ୍ରମବିକାଶ ସମ୍ପର୍କରେ। ଜୟ ଶ୍ରୀ ଜଗନ୍ନାଥ।